ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଆଜି ଆମେ ଡିସ୍କସନ୍ କରିବା ଅଲ୍ OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସରେ। ଟପିକ୍ର ନାଁ ହେଉଛି ଆଜି ମେନ୍ସୁରେସନ୍। ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ମେନ୍ସୁରେସନ୍ ଉପରେ। ଯାହା ବି 2014ଠୁ ନେଇକି 23 ଭିତରେ କ୍ୱେଶ୍ଚନ୍ସ ବନିଥିଲା, ସବୁତକ କ୍ୱେଶ୍ଚନ୍ସ ଆପଣ ଡିସ୍କସନ୍ କରିବେ। ରିକ୍ୱେଷ୍ଟ, ସବୁତକ କ୍ୱେଶ୍ଚନକୁ ଚେକ୍ କରିବେ, ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ, ଆଉ କୋଉ ଲେଭେଲର କ୍ୱେଶ୍ଚନ୍ ଅଛି, କୋଉ ଟାଇପ୍ର କ୍ୱେଶ୍ଚନ୍ ଅଛି, ତାକୁ ବି ଆପଣ ଆରାମସେ ବୁଝିପାରିବେ। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 20 ରହୁଛି। ଅଲରେଡ଼ି ମୁଁ 19ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ କ୍ଲାସ୍ ଦେଖିପାରିବେ। ମୋର ଇଂଲିଶର କ୍ଲାସ୍ ଦେଖିପାରିବେ, କମ୍ପ୍ୟୁଟର ହେଇଗଲା, ରିଜନିଂ ହେଇଗଲା, ମ୍ୟାଥ୍, ଓକେ, ସବୁତକ ଆପଣ କ୍ଲାସ୍ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ମାନେ RI, ARI, ଅମିନ, SFS ପାଇଁ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ 200 କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚନ୍ସ ପାଇଯିବେ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ସ ପାଇଯିବେ, ଯେଉଁଥିରେ କି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ମିଶିକି ଅଛି। ତା ସହିତ ଡେଲି ଆପଣ କରେଣ୍ଟ ଆଫେୟାର ଅପଡେଟ୍ ପାଇଯିବେ। ତା ସହିତ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ଆଉ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ଯୋଉଟାକି ଆପଣ RI ପାଇଁ ରହୁଛି। ଓକେ, ବୁଝିଗଲେ? ସବୁତକ ଆପଣଙ୍କର ଫାଷ୍ଟ କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ମନେ ରଖିବେ ଆନ୍ସର ବି ତା ସହିତ ଆଭେଲେବଲ୍ ରହିବ। ଆପଣ ପରେ ବି ତାକୁ ଚେକ୍ କରିପାରିବେ। ଆପଣଙ୍କ ଇଚ୍ଛା, ଯେତେବେଳେ ଚାହିଁବେ ସେତେବେଳେ କୁଇଜ୍କୁ ଆଟେଣ୍ଡ କରିପାରିବେ। ଓକେ, ତା ସହିତ ମନେ ରଖିବେ, ସେ ଗ୍ରୁପରେ RI, ICDS, ARI, ଅମିନ, SFS ପାଇଁ ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ଆପଣଙ୍କ ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ଅଲରେଡ଼ି ମୁଁ 11ଟା ପବ୍ଲିଶ କରିଦେଇଛି। ଆପଣ ଜଏନ୍ କରିକି ତାର PDFକୁ ଆସେସ୍ କରିପାରିବେ। ଆଉ ମନେ ରଖିବେ, 100 କ୍ୱେଶ୍ଚନ୍ସ ଆପଣଙ୍କ ଇଚ୍ ସେଟ୍ରେ ଥାଏ। ଟୋଟାଲ ଆପଣ 15ଟା ଆପଣ ପାଇଯିବେ, ତାର ଆନ୍ସର ବି PDF available ଥାଏ। ତା ସହିତ ସେ ଗ୍ରୁପରେ 5200 ପ୍ଲସ୍ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଯୋଉଟାକି ଇଂଲିଶର 1600 ପ୍ଲସ୍ ଆପଣଙ୍କର MCQ ଅଛି, ଆଉ କମ୍ପ୍ୟୁଟର 1600 ପ୍ଲସ୍, ଓଡ଼ିଆର 900, ଟ୍ରାନ୍ସଲେସନ୍ 400, GS 800। ଏ ସବୁତକ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସ। ଆଉ ମନେ ରଖିବେ, ଏହାର ଆନ୍ସର ବି PDFରେ ଆଭେଲେବଲ୍ ଥାଏ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଆପଣ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। କିଛି ବି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ୍ ରହୁଛି OSSS all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 12,235 ପିଲା ଅଛନ୍ତି। ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଏମିତି ମେନସନ୍ ଥିବ କୁଇଜ୍ରେ, ଆପଣ ଦେଖିପାରୁଥିବେ। ଏଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ୍, ଯେମିତି ଓଡ଼ିଆ କୁଇଜ୍ ଗୁଡ଼ାକ ଦେଖିପାରୁଥିବେ, ଏଭଳିଆ କ୍ୱେଶ୍ଚନ୍ସ ଅଛି, ଆପଣ ସବୁତକ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ମିଳିଯିବ। ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ବି ଆପଣଙ୍କର କମ୍ପ୍ଲିଟ୍ ୟାର ମେନସନ୍ ଥାଏ। ଓକେ, ଆପଣ ଯେଉଁ PDF ଗୁଡ଼ାକ କେମିତି ପାଇବେ? ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1560 ପାଖାପାଖି PDF ଅଛି। ଏଠି କ୍ଲିକ୍ କଲେ ଏଠି ଆପଣ ସର୍ଚ୍ଚ କରିପାରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆପଣ ସବୁତକ PDF 5ଟା ଆକା ଆରାମସେ ପାଇଯିବେ। ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇ ବୁକ୍ ଦରକାର ତ ଇ ବୁକ୍ରେ ଆପଣ ସର୍ଚ୍ଚ କରିପାରିବେ। ଇ ବୁକ୍ ହିଁ ସର୍ଚ୍ଚ କରିଦିଅନ୍ତୁ। ଇ ବୁକ୍ରେ ମୁଁ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ତିନିଟା ଇ ବୁକ୍ ଦେଇଛି। ଆପଣ ବି ସଫିସିଏଣ୍ଟ MCQ ଅଛି, ପ୍ରାକ୍ଟିସ୍ କରିପାରିବେ। ଆଉ ମୋକ୍ ଟେଷ୍ଟ ଦରକାର, ବାସ୍ RI, ARI search କରିଦେଲେ ସବୁତକ ମୋକ୍ ଟେଷ୍ଟ ପାଇଯିବେ ଆପଣ। 11ଟା ମୋକ୍ ଟେଷ୍ଟ ଅପଲୋଡ଼ ହେଇଛି, ଆପଣ ଆରାମସେ ଦେଖିପାରିବେ। ଓକେ, କୌଣସି ଟପିକ୍ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS, ଯାହା ଦରକାର ଏଠି ସର୍ଚ୍ଚ କଲେ ଆପଣ ପାଇଯିବେ। ଯେମିତିକି ଟେନ୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଅଛି ତ ଆପଣ ଟେନ୍ସ ସର୍ଚ୍ଚ କରିଦିଅନ୍ତୁ। ଆପଣ ଟେନ୍ସର ସବୁତକ ଆପଣ PDF ପାଇଯିବେ, ଯେତେ ଇଚ୍ଛା ସେତେ ପ୍ରାକ୍ଟିସ୍ କରିପାରିବେ। ବୁଝିଲେ ସମସ୍ତେ? ସେମିତି ସବୁ ଟପିକ୍ର ଅଛି। PDFର ଫର୍ମାଟ୍ ମୁଁ ଦେଖିଦେଉଛି। ପ୍ରିଭିୟସ୍ର କ୍ୱେଶ୍ଚନ୍ ଯେଉଁ 1600 MCQ ଅଛି, ଦେଖିପାରୁଥିବେ କୋଉ କୋଉ ଏକ୍ଜାମ୍ରେ କେତେ କ୍ୱେଶ୍ଚନ୍ ଅଛି। ପୁରା 200 ପେଜ୍ର ଇଏ ପାଖାପାଖି ଅଛି। ଓକେ, ଆପଣ କ୍ୱେଶ୍ଚନ୍ ସବୁ ଆନ୍ସର ପାଇଯିବେ ଯେଉଁ ଯେଉଁ ଏକ୍ଜାମ୍ର କଣ୍ଡକ୍ଟ କରାଯାଇଛି। ସେମିତି ଆପଣଙ୍କର ଓଡ଼ିଆର ଯେଉଁ ପ୍ରାକ୍ଟିସ୍ ବୁକ୍ ମୁଁ ଦେଇଛି, 2500 MCQ, ଦେଖିପାରୁଥିବେ ଟୋଟାଲ୍ 19ଟା ଚାପ୍ଟର ଅଛି, 300 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚନ୍ସ ଆଉ ପୁରା ଆନ୍ସର ଅଛି, ଆପଣ ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟର ଫର୍ମାଟ୍ ବି PDFରେ ଥାଏ। 11 ନମ୍ବର ମୋକ୍ ଟେଷ୍ଟ ହେଉଛି ପୁରା 100 ମାର୍କ ଅଛି। ମନେ ରଖିବେ, ଇଏ କ୍ୱେଶ୍ଚନ୍ସ ଅଛି, ତାର ଆନ୍ସର ବି PDF ଅଛି, ତାକୁ ବି ଆପଣ ଆରାମସେ ଆକ୍ସେସ୍ କରିପାରିବେ, ପୁରା 100 ମାର୍କର ଅଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣଙ୍କୁ ପେ କରିକି ଜଏନ୍ କରିବା ଡାଇରେକ୍ଟଲି ଇଚ୍ଛା ଅଛି, ଏଇ ଯେଉଁ ନମ୍ବର ଦେଇଛନ୍ତି, ଏ ନମ୍ବରରେ ପେମେଣ୍ଟ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 24 ନମ୍ବର ଅଛି। ଏଇଟା ଆପଣ କୋଉ ଏକ୍ଜାମର? ଏକ୍ସାଇଜ୍ କନଷ୍ଟେବଲ 2014। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, I think ସମସ୍ତେ 24 ଆନ୍ସର ଦେଇଦେଇଥିବେ। ଇଜି କ୍ୱେଶ୍ଚନ୍ ଅଛି, କୌଣସି କ୍ୱେଶ୍ଚନ୍ ଆପଣ ଟିପିକାଲ ପାଇବେନି, ବାସ୍ ବେସିକ୍ କନସେପ୍ଟ ପକେଇକି କ୍ୱେଶ୍ଚନ୍ସକୁ ସଲ୍ଭ କରିକି ଯାଇପାରିବେ। ଦେଖନ୍ତୁ, ସେ କହୁଛି, the material of a cone is converted into shape of a cylinder। ମାନେ ସେ କହୁଛି, ଏଇଟା ଧରିନିଅ ଗୋଟେ ଆପଣଙ୍କର କୋନ୍ ଅଛି। କ'ଣ କହିଲି? ଏଇଟା ଆପଣ କୋନ୍, ଯେଉଁ ବାର୍ଥଡେରେ ଯେଉଁ ଆପଣ କ୍ୟାପ୍ ପିନ୍ଧନ୍ତି, ଓକେ, ତାକୁ କୋନ୍ କୁହାଯାଏ। ଓକେ, ସେ କହୁଛି କୋନ୍କୁ ଆମେ କନଭର୍ଟ କୋଉଥିରେ କରିବା? ଆପଣଙ୍କୁ କୋଉଥିରେ କନଭର୍ଟ କରିବେ? ସିଲିଣ୍ଡରରେ କନଭର୍ଟ କରିବେ। ଓକେ, ଠିକ୍ ଅଛି। ଓକେ, ଇକ୍ୱାଲ୍ ରେଡ଼ିୟସ୍, ରେଡ଼ିୟସ୍ ଦୁଇଟାକରେ ଇକ୍ୱାଲ୍ ଅଛି, ମୋର କିଛି ମତଲବ ନାହିଁ। ମାନେ ଏଥିରେ ଆପଣଙ୍କର ଆର୍ ଅଛି, ଏଥିରେ ବି ଆପଣଙ୍କର ଆର୍ ରେଡ଼ିୟସ୍ ଅଛି, ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, ଆର୍ ଅଛି। Okay, if the height of the cylinder ଦେଇଛି 6 centimeter, then height of the cone was। First କଥା ବୁଝିବେ, ଯେତେବେଳେ ସେ କହୁଛି the material of the cone, ତା ମାନେ କୋନ୍ର ଭଲ୍ୟୁମ୍। କ'ଣ କହିଲି?
କୋନ୍ର ଭଲ୍ୟୁମ୍କୁ ଆପଣଙ୍କର ସେ କନଭର୍ଟ କରିବେ କେଉଁଥିରେ? ଆପଣଙ୍କର ସିଲିଣ୍ଡରର ଭଲ୍ୟୁମ୍। ଯେମିତି କହିବି କୋନ୍ଟା ଗୋଟେ ଲୁହାର କୋନ୍ ବନିଛି, ତାକୁ ଆପଣ ଲୁହାର ଗୋଟେ ସିଲିଣ୍ଡର ବନେଇବା ଅଛି, ତାମାନେ କ'ଣ? ଆର ଭଲ୍ୟୁମ୍ ଯାହା ରହିବ ତାର ଭଲ୍ୟୁମ୍ ସେୟା ରହିବ। ଆପଣଙ୍କ ବେସିକ୍ ତ କିଛି କିଛି ଜଣାଥିବ। ତ ଦୁଇଟାକ ଯଦି ଭଲ୍ୟୁମ୍ ଏକା, ଆମେ ଲେଖିପାରିବା କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ଆପଣ ସମସ୍ତେ ଜାଣିଛନ୍ତି, 1/3 ହେଇଯାଏ କାହାର? ଆପଣଙ୍କର ସିଲିଣ୍ଡର, 1/3 pi r square ଆପଣଙ୍କର ଏଚ୍ ହେଇଯାଏ। ଓକେ, କ'ଣ କହିଲି? କୋନ୍ର ଭଲ୍ୟୁମ୍ କ'ଣ ହେଇଯିବ? 1/3 ସିଲିଣ୍ଡର ହେଇଯିବ। ସେମିତି ସିଲିଣ୍ଡର କ'ଣ ହେଇଯିବ? ପାଏ ଆର୍ ସ୍କୋୟାର ଏଚ୍। ଏତିକି ତ ସମସ୍ତେ ଜାଣିଥିବେ। ଓକେ, ଇଜି ଜିନିଷ ଥିଲା। ନେକ୍ସଟ ହେଉଛି ତାକୁ ଆମେ ପକେଇବା କ'ଣ? ଦୁଇଟା ଆଗରେ ଆର୍ ସମାନ, ଏଠି ରେଡ଼ିୟସ୍ ଯାହା ଆର୍ ବି ରେଡ଼ିୟସ୍ ସେୟା, ତ ଆର୍କୁ ଆର୍କୁ ଆମେ କ୍ୟାନସଲ୍ ବି କରିପାରିବା, ପାଇକୁ ପାଇ ବି କଟିଯିବ। ଆରାମସେ ଏବେ ଲେଖିପାରିବା କ'ଣ? ଏଠି କେବଳ H1 ଆଉ H2 ଲେଖିବେ, କାରଣ ହାଇଟ୍ ଦୁଇଟାକ ଅଲଗା ଥାଏ। ପଚାରିଛି କ'ଣ? କୋନ୍ର ହାଇଟ୍ କେତେ? କିଛି ନାହିଁ ୟାର, ଆମେ କୋନ୍ର ହାଇଟ୍କୁ ଆମେ ଏଇଟା ନେଇଛେ, H1 ନେଇଛେ। H1 equal to କ'ଣ ହେଇଯିବ? 3H2 ହେଇଯିବ। ଏତିକି ତ ବୁଝିଗଲେ ନା? ତ H1 equal to କ'ଣ ଲେଖିପାରିବା? 3H2। H2 ମାନେ କ'ଣ? ଏଇଟା କୋନ୍ର ହାଇଟ୍। କ'ଣ? ଏଇଟା କୋନ୍ର ହାଇଟ୍। ଓକେ, ତ ଆମେ କହିପାରିବା। ଓକେ, ତାମାନେ ସେ କହିଛି, ଦେଖିପାରୁଥିବେ, if the cylinder height ଦେଇଛି କେତେ? 6 ଦେଇଛି। ତ ଆମେ ପକେଇଦେବା H2 ଜାଗାରେ କେତେ ପକେଇଦେବା? 6 ପକେଇଦେବା। ତାମାନେ 3 ଇଣ୍ଟୁ 6 ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। 18 ସେଣ୍ଟିମିଟର ଅପସନ୍ କୋଉଟା? ସି କୁ ଆରାମସେ ମାରିକି ଯାଇପାରିବେ। ଯେଉଁମାନଙ୍କର କନସେପ୍ଟ କ୍ଲିୟର ନାହିଁ, ଟିକେ ଯାଇକି ନିଜ ବେସିକ୍ କନସେପ୍ଟକୁ କ୍ଲିୟର କରିକି ଆସନ୍ତୁ। କୋନ୍, ସିଲିଣ୍ଡର, ଭଲ୍ୟୁମ୍ କ'ଣ, ଏସବୁ ଜିନିଷ ଆରାମସେ ବୁଝିପାରିବେ। ନେକ୍ସଟ ୟା 27କୁ ଏଣ୍ଟ୍ରି କରିବା। ଇଏ ବି ଆପଣଙ୍କ ସେଇ ଏକ୍ସାଇଜ୍ କନଷ୍ଟେବଲ 2014ର ଆଉ ସବୁତକ OSSSର କ୍ୱେଶ୍ଚନ୍ସ। ଓକେ, OSSSର କ୍ୱେଶ୍ଚନ୍ସ। ଓକେ, ଟ୍ରାଏଲ୍ କରିବା। ଦେଖନ୍ତୁ, ସେ କ'ଣ କହିଛି? If the height of the cone is double, okay, ସେ କହିଛି ଯଦି ଆମେ କୋନ୍ର ହାଇଟ୍କୁ ଡବଲ୍ କରିଦେବା, ଦେନ୍ ଦ ଭଲ୍ୟୁମ୍ ଇନକ୍ରିଜ୍ କେତେ ପରସେଣ୍ଟ ଆପଣଙ୍କର ଭଲ୍ୟୁମ୍ ଇନକ୍ରିଜ୍ ହେବ? କିଛି ନାହିଁ, ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଆରାମସେ ବୁଝିଯିବେ। ଦେଖନ୍ତୁ, ହାଇଟ୍ ଆମେ ଜାଣିଛେ, ଭଲ୍ୟୁମ୍ର ଫର୍ମୁଲା କ'ଣ? 1/3 pi r square h ମୁଁ ଲେଖିପାରିବି। Okay, height 1, okay, height 1 ଆମେ ଧରିକି ଚାଲିବା। ସେ କହୁଛି ତାର ହାଇଟ୍କୁ ଡବଲ୍ କରିବା। ଓକେ, 1/3, 1/3 ଆପଣ କହିପାରିବେ 1/3। ଇଏ ଆପଣଙ୍କର ଗୋଟେ ସେକେଣ୍ଡ। ଓକେ, ତ ଇଏ ଆପଣଙ୍କର କେତେ ହେଲା? 1/3। ଓକେ, ତ ଇଏ ହେଇଯିବ ପାଏ ଆର୍, ରେଡ଼ିୟସ୍ ତ ସେମ୍ ରହିବ, ହାଇଟ୍ ଜାଗାରେ ଆମେ କ'ଣ ଲେଖିବା? 2H1 ଲେଖିବା। ଇଏ H1 ଥିଲା, ଇଣ୍ଟୁ 2 କଲେ 2H1 ହେଇଯିବ। ତ ଦୁଇଟା ଭିତରେ କ'ଣ ହେବ? ଇଏ ଫାଇନାଲ୍ ହେବ 2/3 ପାଇ ଆର୍ ସ୍କୋୟାର ଆପଣଙ୍କର ଲେଖିପାରିବେ H1, ଏମିତି ଲେଖିପାରିବେ ଏଠି 1/3। ତ ଦେଖିପାରୁଥିବେ କେତେ ଇନକ୍ରିଜ୍ ହେଇଛି। ଆଉ ସେମ୍ ଜିନିଷ ଡିଫରେନ୍ସ ଦୁଇଟାକ ସବଷ୍ଟ୍ରାକ୍ସନ୍ କରିପାରିବେ, 2/3 pi r square h, pi r square h1 minus 1/3 pi r square h1 ପକେଇଲେ ସେମ୍ ଜିନିଷ ଆସିବ, 1/3 pi r square h1 ହିଁ ଆସିବ। ତାମାନେ କ'ଣ? 100% ଇନକ୍ରିଜ୍ ହେଇଛି। କ'ଣ କହିଲି? 100% ଇନକ୍ରିଜ୍ ହେଇଛି। ଅପସନ୍ ଏ ହିଁ ହେବ। ଆପଣ ଯେଉଁ ବି ମେଥଡ଼ରେ ପକାନ୍ତୁ, 100% ବାହାରିବା କଥା ବାହାରିବ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ବଡ଼ ଜିନିଷ ନୁହଁ। ନେକ୍ସଟ ଯା 40 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ। ଏଇଟା କେଉଁ ପେପର? RI ARI ଅମିନ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣ RIରୁ ପିକ୍ କରାଯାଇଥିଲା 2015ରେ। ସବୁତକ କ୍ୱେଶ୍ଚିନ୍ସକୁ ଆମେ ଆରାମସେ ଡିଲ୍ କରିବା। ଦେଖନ୍ତୁ, ସେ କହିଛି the length of a rectangular is 1.5। First କଥା ହେଉଛି ରେକ୍ଟାଙ୍ଗଲ କାହାକୁ କୁହାଯାଏ? ଆକୁ ହିଁ ଆପଣଙ୍କ ରେକ୍ଟାଙ୍ଗଲ କୁହାଯାଏ ନା। ଇଏ ଆପଣଙ୍କ ଲେନ୍ଥ ହେଇଗଲା, ଇଏ ଆପଣଙ୍କର ବ୍ରେଥ୍ ହେଇଗଲା। ତ ଆମେ କହିପାରିବା the length of rectangle 1.5, okay, width, ଆକୁ ଆମେ ୱିଡ୍ଥ ନେଇଯିବା। ମୁଁ ବ୍ରେଥ୍ ଲେଖିଥିଲି, ଆକୁ ଆମେ ୱିଡ୍ଥ କହିପାରିବା। ଓକେ, ତ ଆମେ ଲେଖିବା ୱିଡ୍ଥ ଯଦି ଆପଣଙ୍କର ଏକ୍ସ ହେଲା, ଓକେ, ତ ଆପଣଙ୍କ ଲେନ୍ଥ କେତେ ହେଇଯିବ? 1.5x। ଏତିକି ତ ଆପଣଙ୍କର ବୁଝିପାରୁଥିବେ। ମାନେ ଇଏ 10 ଯଦି ହେଲା, ଇଏ ଆପଣଙ୍କର 15 ବନିବା କଥା ବନିବ। ବଟ୍ ଆମକୁ ତ ଜଣା ନାହିଁ 10 15 କେତେ ନା। ତ ଗୋଟେ କାମ କରିବା, ଆଗକୁ ବଢ଼ିବା। ସେ କହିଛି if the area, ଆପଣ ଜାଣିଛନ୍ତି କ'ଣ ଗୋଟେ ରେକ୍ଟାଙ୍ଗଲ ଏରିଆ ଫର୍ମୁଲା କ'ଣ? L into W, okay, length into width। ତ ଆମେ କହିପାରିବା x ଇଣ୍ଟୁ 1.5, ଆପଣଙ୍କର ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 1300 ଆପଣଙ୍କର 50 ହେଇଗଲା। ଆରାମସେ ଏବେ ସଲ୍ଭ କରିଦେବା। କ'ଣ ହେବ? 1.5 x square equal to 1350। X ଏଇଠି ଆରାମସେ ଆମେ କାଟିଦେବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? 1350 ବାଇ 15 ବାଇ 10 ହେଇଯିବ। ଉପରକୁ ନେଇକି ମୁଁ କ'ଣ କରୁଛି? 10 ମଲ୍ଟିପ୍ଲାଏ ଏଇଠି କରିଦେଉଛି। ଓକେ, 15 ଇଏ କଟିଗଲେ 15 ନୂଆ ହେବ। ତ ଆମେ 900 ପାଇଗଲେ ଏକ୍ସ ସ୍କୋୟାର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଆପଣ କେତେ ପାଇଯିବେ? ଆରାମସେ ମୁଁ ଲେଖିଦେବି କ'ଣ, 900ର ଆପଣଙ୍କ ସ୍କୋୟାର ରୁଟ୍ ଲଗେଇଦେଲେ ଆପଣ କେତେ ପାଇବେ? 30 ପାଇବା କଥା ପାଇବେ। ସେ ପଚାରିଛି କ'ଣ? What is the perimeter? Perimeter ମାନେ କ'ଣ? ଆପଣ କହିପାରିବେ 2 whole into L plus B। ସେଇ ଆମେ ଲେଖିଦେବା, ଡବ୍ଲ୍ୟୁ ପ୍ଲସ୍ ଏଲ୍ ବି ଲେଖିଦେଲେ ଆପଣଙ୍କର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଟୁକୁ ଟୁ ରଖିବା, ମଲ୍ଟିପ୍ଲାଏ କରିବା। ୱିଡ୍ଥ କେତେ? ୱିଡ୍ଥ ତ ପାଇଗଲେ 30, ଇଏ ପାଇଯିବେ ଆପଣଙ୍କର 45, ସରି, ହଁ 45। ତ ଇଏ 75 ହେଇଯିବ। 75 ଦୁଗୁଣେ କେତେ ହେଇଯିବ? ଟୋଟାଲ୍ 150 ଆପଣଙ୍କ କ'ଣ ହେଇଯିବ? ପେରିମିଟର ବନିଯିବ। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଏସବୁ ବେସିକ୍ କ୍ୱେଶ୍ଚନ୍ସ ଆପଣଙ୍କ ମାଇଣ୍ଡରେ ଥିବା ଦରକାର, କେମିତି କ'ଣ କ୍ୱେଶ୍ଚନ୍ସକୁ ସଲ୍ଭ କରାଯାଏ। ଓକେ, କେମିତି 2 into L into B ହେଲା, ଏଇଟା ଆଟଲିଷ୍ଟ ଏତିକି ତ ଜାଣିଥିବେ ନା, ସମସ୍ତେ ପଢ଼ିଥିବେ। 40 ନମ୍ବର ଅପସନ୍ କୋଉଟା ଆପଣ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 91 ନମ୍ବର ଯିବା, ଯେଉଁଟାକି ଆପଣ RI ARI 2000 ଆପଣଙ୍କ କେତେ 15ରେ ବନିଥିଲା। ଆପଣ ନିଜେ ଯାଇକି ବି କ୍ୱେଶ୍ଚିନ୍ ପେପର ପୁରା ଚେକ୍ କରିପାରିବେ, because ସବୁ ତ କ୍ୱେଶ୍ଚନ୍ସ ମୁଁ ନିଜେ ହିଁ ପିକ୍ କରିଛି ନା। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର ଦେଖନ୍ତୁ, କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ସେ କହିଛି the ratio between the length ଆଉ breadth of a rectangle. Okay, ତ ସେ କହୁଛି କ'ଣ ଆପଣଙ୍କର ଏଲ୍ ଆଉ ଆପଣଙ୍କର ବି। ଓକେ, ଲେନ୍ଥ କେତେ ଦେଇଦେଇଛି ଆପଣ ଦେଖିପାରୁଥିବେ, ଲେନ୍ଥ ଅଫ୍ ବ୍ରେଥ୍ ଇଏ 5 ଏକ୍ସର ଅଛି, ଆଉ ଆପଣଙ୍କ ବ୍ରେଥ୍ କେତେ ଅଛି? ଇଏ 4 ଏକ୍ସର ଅଛି। ଆପଣ ଏଇଠି ଲେଖିଦେଇଛି ଫିଲ୍ଡ 5 ବାଇ 4।
If the breadth is 20 meter less than the length, okay, ତାମାନେ ସେ କହିବା କଥା 5x minus 4x ର ଭ୍ୟାଲୁ କେତେ? 20 ଦେଇଦେଇଛି। ଦେଖନ୍ତୁ, breadth is 20 meter less than the କ'ଣ ଲେନ୍ଥ, ତାମାନେ ଲେନ୍ଥ ମାଇନସ୍ ବ୍ରେଥ୍ କେତେ? 20। ତ ଆମେ x ର ଭ୍ୟାଲୁ କେତେ ପାଇଗଲେ? 20 ପାଇଗଲେ। ଓକେ, ତ ଆରାମସେ ପକେଇ ପାରିବା। ଲେନ୍ଥ ଆପଣଙ୍କ କେତେ ହେଇଯିବ? ଆପଣଙ୍କର 100 ହେଇଯିବ। ଆଉ ବ୍ରେଥ୍ କେତେ ହେଇଯିବ? ଆପଣଙ୍କର 80 ହେଇଯିବ। ଏତିକି ତ ଆପଣ ଆରାମସେ ପିକ୍ କରିଦେବେ। Okay, the perimeter of the field, okay, ଏବେ ପେରିମିଟର ପଚାରିଛି, କିଛି ନାହିଁ ୟାର, ଟୁ ହୋଲ୍ ଇଣ୍ଟୁ ଆପଣଙ୍କର ଏଲ୍ ପ୍ଲସ୍ ବି ପକେଇ ଦିଅନ୍ତୁ, କାମ ହେଇଯିବ। ଟୁ ହୋଲ୍ ଇଣ୍ଟୁ ଏଲ୍ କେତେ ଆପଣଙ୍କର? ଲେନ୍ଥ ଅଛି 100, ଇଏ ଅଛି ଆପଣଙ୍କର 80, ତ ଆପଣଙ୍କର ହେଇଯିବ କେତେ? 180 ଇଣ୍ଟୁ 2, 360 ଆପଣଙ୍କର ମିଟର ବନିଯିବ। ଆରାମସେ ଆମେ ଆନ୍ସର କୋଉଟା? ଅପସନ୍ 360 ମିଟର, ଅପସନ୍ କୋଉଟା? ସି କୁ ଆରାମସେ ଚୁଜ୍ କରିକି ଯାଇପାରିବା। କିଛି ଡିଫିକଲ୍ଟ ନଥିଲା, ଆରାମସେ ଏଇ କ୍ୱେଶ୍ଚନ୍ସକୁ ଆପଣ ଡିଲ୍ କରିପାରିବେ ଏକ୍ଜାମରେ। ଏବେ ଯିବା 92କୁ ଯିବା। ଓକେ, 92 ବି ଆପଣ ସେଇ ଆପଣଙ୍କ ସେମ୍ ଏକ୍ଜାମର, ମାନେ RI ARI ଅମିନ 2015 କ୍ୱେଶ୍ଚନ୍ସ ଥିଲା। ଓକେ, ଆରାମସେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ଆସି କହୁଛି, the material of a cone was converted in shape of cylinder of equal radius. The height of the cylinder ଦେଇଦେଇଛି 6 centimeter, then height of the cone କେତେ ପଚାରିଛି। I think ଏଇ କ୍ୱେଶ୍ଚନ୍ସ ଆମେ ପ୍ରଥମ କ୍ୱେଶ୍ଚନ୍ସ ବୋଧେ ଏଇଟା ଆମେ କରିକି ଆସିଥିଲେ। ତାମାନେ ଏଠି ଆର୍ଆଇରେ ରିପିଟ୍ ହେଇଛି। କୋଉଟା ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ ଥିଲା? ଆପଣ ଦେଖିପାରୁଥିବେ ଏଇଟା କୋଉ ଏକ୍ଜାମ୍ ଥିଲା ଆପଣଙ୍କର? ଏକ୍ସାଇଜ୍ କନଷ୍ଟେବଲ ଯେଉଁ କ୍ୱେଶ୍ଚନ୍ସ ପଡ଼ିଥିଲା, ଆର୍ଆଇରେ ସେଇ କ୍ୱେଶ୍ଚନ୍ସ ରିପିଟ୍ ହେଇଗଲା। ମୁଁ ଏମିତି କହୁନି ଯେ ଆଗକୁ ରିପିଟ୍ ହେବ, ଆପଣ କେବଳ କନସେପ୍ଟକୁ ଧରିକି ଚାଲନ୍ତୁ। କ'ଣ କହିଲି? କନସେପ୍ଟକୁ ଧରିକି ଚାଲନ୍ତୁ, କ୍ୱେଶ୍ଚନ୍ସ ବନିଯିବ। ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ମାନେ ସେ କହୁଛି କୋନ୍ର ଯାହା ଭଲ୍ୟୁମ୍ ଥିଲା ତାକୁ ସେ କୋଉଥିରେ କନଭର୍ଟ କରୁଛି? ଆପଣଙ୍କର ସିଲିଣ୍ଡରରେ କନଭର୍ଟ କରୁଛି। ସେମ୍ ଜିନିଷ ଆମେ ପକେଇଥିଲେ ନା, 1/3 pi r square h. Okay, ଦେଖନ୍ତୁ, ମୁଁ କାହାର ବି ଫର୍ମୁଲା ଫାଷ୍ଟ କଥା କହୁଛି ଘୋଷିନି, ମୁଁ ନିଜେ ଡିରାଇଭ୍ କରିଥିଲି। ଏଇ ଯେଉଁ ଆପଣଙ୍କର କୋନ୍ର ଫର୍ମୁଲା ଡେରିଭେସନ୍ ଅଛି, ମୁଁ ଚାହୁଁନି ସେସବୁ ଜିନିଷ ବୁଝିବା ପାଇଁ, ବଟ୍ ମନେ ରଖିବେ କୋନ୍ ସବୁବେଳେ ୟାର ଭଲ୍ୟୁମ୍ ଡିପେଣ୍ଡ କରେ କାହା ଉପରେ? ହାଇଟ୍ ଉପରେ ଡିପେଣ୍ଡ କରେ, ବା ସେତିକି ମନେ ରଖିନ୍ତୁ। ଓକେ, ତ ସେଥିପାଇଁ ହାଇଟ୍ ତା ମୁଁ ବୁଝେଇ ଦେଉଛି ଖାଲି। ଦେଖନ୍ତୁ, କେତେ ଗୁଡ଼ିଏ ସର୍କଲକୁ ନେଇକି ଆପଣ କ'ଣ ବନେ? ଗୋଟେ କୋନ୍ ବନେ। ଏତିକି ତ ଆପଣ ଏଗ୍ରି କରିବେ ନା? ମାନେ ଚୁଡ଼ି ମୁଁ ରଖି ଚାଲିବି ଏମିତି 10ଟା, 20ଟା, 40ଟା ଏମିତି ରଖିଲେ ନମ୍ବର ଅଫ୍ ଚୁଡ଼ି ଉପରେ ଡିପେଣ୍ଡ କରେ ତାର କ'ଣ ଭଲ୍ୟୁମ୍ କେତେ ବନିବ। ତ ଚୁଡ଼ି କ'ଣ ଡିପେଣ୍ଡ କରିବ? ହାଇଟ୍ ଉପରେ ଡିପେଣ୍ଡ କରିବ। ତ ହାଇଟ୍ ସେଥିପାଇଁ ମଲ୍ଟିପ୍ଲାଇ ହୁଏ କେଉଁଥିରେ? ଆପଣଙ୍କର ସିଲିଣ୍ଡର। ଓକେ, ଯେହେତୁ ଏଇ ଗୋଟେ ଗୋଟେ ସର୍କଲର ଏରିଆ ନେଉଛନ୍ତି, କ'ଣ କହିଲେ? ଯେହେତୁ ଗୋଟେ ସର୍କଲର ଏରିଆ ନେଉଛନ୍ତି, ସେଥିପାଇଁ ମୁଁ ପାଇ ଆର୍ ସ୍କୋୟାର ଲଗେଇଦେଲି। ତ ସେଇ ତା formula pi r square h ବନିଗଲା। ଫର୍ମୁଲା ଘୋଷା ଯାଏନି, ଫର୍ମୁଲାକୁ ଡିରାଇଭ୍ କରାଯାଏ। ବୁଝିଗଲେ ସମସ୍ତେ? ଏଇ ଫର୍ମୁଲାରେ କ୍ୱେଶ୍ଚନ୍ସ ଆମେ ସଲ୍ଭ କରିକି I think 18 ଖଣ୍ଡେ ପାଇଥିଲେ। ଆକୁ ଆମେ କରୁନି, ଆପଣ ନିଜେ ବୁଝିଗଲେ। ଓକେ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, 83 ନମ୍ବର ଯିବା, କାରଣ ଏଇ କ୍ୱେଶ୍ଚନ୍ସ ମୁଁ ପ୍ରିଭିୟସଲି କରିଥିଲି। ଦେଖନ୍ତୁ, RI ARI ଆପଣ ଇଏ ବି 2015 କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, 92 ପରେ ମୁଁ 83 କି ପଳେଇଲି। ଓକେ, ଠିକ୍ ଅଛି, ଯିବା। ଦେଖନ୍ତୁ, the radius of a cylinder is same as the radius of sphere. Okay, ତାମାନେ ସେ କହୁଛି ଗୋଟେ ସିଲିଣ୍ଡରର ରେଡ଼ିୟସ୍ ଯାହା ତା sphere radius, their volume are equal, the height of the cylinder is how much time its radius? କିଛି ନାହିଁ ୟାର, ସିମ୍ପଲ୍ ଜିନିଷ। The radius of a cylinder is same as the sphere. Sphere ଆଉ ରେଡ଼ିୟସ୍ ଭିତରେ ଏଠି କଥାବାର୍ତ୍ତା ହେଇଛି। ସ୍ପିୟର କେମିତି? ଯେଉଁମାନେ ବଲ୍ ଦେଖିଛନ୍ତି, ଫୁଟବଲ୍ ଦେଖିଥିବେ, କ୍ରିକେଟ୍ ବଲ୍ ଦେଖିଥିବେ, ତାକୁ ହିଁ ଆପଣ କ'ଣ କୁହାଯାଏ? ସ୍ପିୟର କୁହାଯାଏ। ଓକେ, ସେ କହୁଛି ରେଡ଼ିୟସ୍ ଅଫ୍ the sphere, ମାନେ ସ୍ପିୟର ଯେଉଁ ଆପଣ ରେଡ଼ିୟସ୍ ଥାଏ ସେ ଯାହା ଆପଣଙ୍କର, ସେ କ'ଣ କହୁଛି ସିଲିଣ୍ଡର ରେଡ଼ିୟସ୍ ସହିତ ସେ ଆପଣଙ୍କର ସମାନ ଅଛି। ଠିକ୍ ଅଛି, ଦୁଇଟା ଫର୍ମୁଲା ପକେଇବା। ଆମ ରେଡ଼ି ଆପଣଙ୍କର ଯେଉଁ ସ୍ପିୟର ଫର୍ମୁଲା, ଫାଷ୍ଟ ଆପଣ ସିଲିଣ୍ଡର ପକେଇଦେବେ। ଓକେ, ପାଏ ଆର୍ ସ୍କୋୟାର ଏଚ୍ ମୁଁ ପକେଇ ଦେଉଛି। ଓକେ, କାରଣ ତାଙ୍କର ଭଲ୍ୟୁମ୍ କଥା କହିଛି। Pi r square h equal to କ'ଣ ହେବ ଆପଣଙ୍କର? ଏଇଟା ହେଉଛି, ମନେ ରଖିବେ, ଏଇଟା ହେଉଛି ଆପଣଙ୍କ କାହାର? ସେ ଆପଣଙ୍କ ସିଲିଣ୍ଡର। ଆମେ ବର୍ତ୍ତମାନ ପକେଇବା କାହାର? ସ୍ପିୟର ହେଉଛି କ'ଣ? 4/3 pi r cube. କ'ଣ କହିଲି? 4/3 pi r cube. ଏଥିରେ ହାଇଟ୍ ଫାଇଟ୍ କିଛି ପଡ଼େନି। କ'ଣ କହିଲି? ଏଥିରେ ଆପଣଙ୍କର ହାଇଟ୍ ଫାଇଟ୍ କିଛି ପଡ଼େନି, ବାସ୍ 4/3 pi r cube ବାସ୍। ସେ ପଚାରିଛି, ଏଠି ରେସିଓ କାଢ଼ିବାର ଅଛି। ଦେଖନ୍ତୁ, ରେଡ଼ିୟସ୍ ତ ସମାନ, ଏଇ ଯେଉଁ ଆର ଭ୍ୟାଲୁ ଇଏ ସମାନ, ଏଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେ ପଚାରିଛି ଆପଣ ରେସିଓ କାଢ଼ିବେ କେଉଁଠି? ଫାଇଣ୍ଡ ଦ, ସିଏ ପଚାରିଛି ହାଇଟ୍ଟା କେତେ ଟାଇମ୍ସ ଆପଣଙ୍କ ରେଡ଼ିୟସ୍ର। କିଛି ନାହିଁ, ଆକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ପାଇକୁ ପାଇ ମୁଁ କାଟି ଦେଉଛି, ଆଉ ଆପଣଙ୍କ ଏଠି ଆର୍ ସ୍କୋୟାର ଅଛି, ଏଠି ଆର୍ କ୍ୟୁବ୍ ଅଛି, କେବଳ ଆର୍ ଏଠି ବଞ୍ଚିଲା। ତ ଆମେ ଲେଖିପାରିବି height equal to 4/3 ଆପଣଙ୍କର ଆର୍ ଲେଖିପାରିବି। କ୍ରସ୍ ମଲ୍ଟିପ୍ଲାଏ କଲେ ଆପଣ କ'ଣ ହେଇଯିବ? 3h equal to 4r ହେଇଯିବ। କେବଳ ଆପଣ କ'ଣ ପଚାରିଛି? ହାଇଟ୍ ଇକ୍ୱାଲ୍ ଟୁ କ'ଣ? 4/3 r ହେଇଯିବ। ବାସ୍, ଏଇଟା କାଢ଼ିବାର ଥିଲା, କେତେ ଟାଇମ୍ସ ରେଡ଼ିୟସ୍ର? 4/3 ଟାଇମ୍ସ। ଅପସନ୍ କୋଉଟା? ଏରେ ଆପଣ ଆରାମସେ ମାରିକି ଯାଇପାରିବେ। ବାସ୍, ଦୁଇ ଜଣଙ୍କ ଭିତରେ ରିଲେସନସିପ୍ଟା କ୍ରିଏଟ୍ କରିବେ, କେମିତି କ'ଣ ବନିପାରୁଛି। ବୁଝିଗଲେ ନା? କେବଳ ଦୁଇଟାକ ଫର୍ମୁଲାକୁ ବେସ୍ କରିକି ଆମେ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବା। ବୁଝିଗଲେ? ଆଉ ମନେ ରଖିବେ, ଏଇଠି ଯେଉଁ ପାଇ ଆର୍ ସ୍କୋୟାର ହେଉଛି ୟାର, ଓକେ, ଆଉ ୟାର ଫର୍ମୁଲା ହେଉଛି ୟାର। ମୁଁ ଟିକେ ଉଲ୍ଟା ପୁଲ୍ଟା ଲେଖିଦେଇଛି, ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଏଇ 94କୁ ଯିବା। ଇଏ ବି ଆପଣ ସେଇ RI ARI ଅମିନ 2015, 94 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, I think ଏ କ୍ୱେଶ୍ଚନ୍ସ ବି ଆମେ କରିକି ଆସିଛେ, ରିପିଟ୍ ହେଇଛି, ମାନେ ଏକ୍ସାଇଜ୍ କନଷ୍ଟେବଲ 2014ରେ ପଡ଼ିଥିଲା, ପୁଣି ଆପଣଙ୍କର RI 2015 repeat କରିଥିଲା। ମନେ ରଖିବେ, ଇଏ 100% ଆନ୍ସର ବନିଥିଲା। ଆମେ ଅଲରେଡ଼ି ଏଇଟା କରିଛେ, ହାଇଟ୍ ଅଫ୍ the କୋନ୍ ଯେତେବେଳେ ଡବଲ୍ ହେଇଯିବ। ବୁଝିଗଲେ ସମସ୍ତେ? ଇଜି ଥିଲା, ଆମେ ଆକୁ ଆଉ କରିବାନି। 97କୁ ଏଣ୍ଟ୍ରି କରିବା। 97 କ୍ୱେଶ୍ଚନ୍ ସେ କହୁଛି, RI, ଇଏ ବି ଆପଣ RI 2015 question ଥିଲା, ମାନେ ପାଖାପାଖି ସାତ ଆଠଟା କ୍ୱେଶ୍ଚନ୍ ସେ ଏକ୍ଜାମ୍ରେ ପକେଇ ଦେଇଥିଲେ କେବଳ RI ଉପରୁ। ଦେଖନ୍ତୁ, ମାନେ ମେନ୍ସୁରେସନ୍ ଉପରୁ। ଦେଖନ୍ତୁ, a cube of side 6 centimeter is cut into number of cubes. ଦେଖନ୍ତୁ, ସେ କହୁଛି ଏଇଟା ଗୋଟେ ଆପଣ କ୍ୟୁବ୍, କ୍ୟୁବ୍ରେ ଆପଣ ଜାଣିଛନ୍ତି ସବୁତକ ସାଇଡ୍ ଆପଣଙ୍କର ଏକା ଥାଏ। ଓକେ, ଏଇଟା ଆପଣଙ୍କର କ୍ୟୁବଏଡ୍ ଭାବିଦେବେନି, ଇଏ ପୁରା ଆପଣଙ୍କର କ୍ୟୁବ୍ ଅଛି। ଟିକେ ଡାଇଗ୍ରାମ ଏପଟ ସେପଟ ହେଇଯାଉଛି, ବଟ୍ ମନେ ରଖିବେ ଇଏ ପୁରା ଆପଣଙ୍କର କ'ଣ ଗୋଟେ କ୍ୟୁବ୍ ଭାବିକି ଚାଲିବା। ଓକେ, କ'ଣ କହିଲି? ଇଏ ଆପଣ ଗୋଟେ କ୍ୟୁବ୍ ଭାବିକି ଚାଲିବା। ସେ କହୁଛି କ'ଣ କ୍ୟୁବ୍ର ଆପଣଙ୍କର, ସେ କ'ଣ କହିଛି? A cube side 6 centimeter, ମାନେ ଇଏ ଆପଣଙ୍କର ଲେନ୍ଥ, ବ୍ରେଥ୍, ହାଇଟ୍ ଯାହା ବି ପକାନ୍ତୁ, ସବୁତକ ଆପଣଙ୍କ 6 ସେଣ୍ଟିମିଟର ଅଛି। Okay, number of cube. Okay, ତାପରେ ସେ କହୁଛି ଏ side 6 meter cut into number of cubes, ମାନେ ବହୁତ ଗୁଡ଼ିଏ କ୍ୟୁବ୍ରେ ଡିଭାଇଡ଼ କରାଗଲା, ମାନେ ଆକୁ କନଭର୍ଟ କରାଯାଉଛି କେଉଁଥିରେ? ଛୋଟ କ୍ୟୁବ୍ରେ କନଭର୍ଟ କରାଯାଉଛି। କ'ଣ କହିଲି? ଛୋଟ କ୍ୟୁବ୍ରେ ଆପଣଙ୍କର କନଭର୍ଟ କରାଯାଉଛି। ଓକେ, ବଡ଼ କ୍ୟୁବ୍ରୁ ଛୋଟ କ୍ୟୁବ୍ରେ କନଭର୍ଟ କରାଯାଉଛି। ଓକେ, ତ ଇଏ ବି ଆପଣଙ୍କ ସାଇଡ୍ କେତେ? 2 ସେଣ୍ଟିମିଟର। ଆପଣ ସେ କହୁଛି ଇଚ୍ ସାଇଡ୍ 2 ସେଣ୍ଟିମିଟର ନମ୍ବର, ତ କେତେଟା ନମ୍ବର ଅଫ୍ କ୍ୟୁବ୍ ବନିପାରିବ? ମନେ ରଖିବେ ୟା ଭଲ୍ୟୁମ୍, ଓକେ, ୟା ଭଲ୍ୟୁମ୍ ମୁଁ ଆପଣଙ୍କୁ କହିଦେଉଛି, ବଡ଼ର volume equal to number of cube into ଛୋଟର ଭଲ୍ୟୁମ୍, ଓକେ, ସ୍ମଲ୍ର ଭଲ୍ୟୁମ୍। ଓକେ, ବାସ୍ ପକେଇଦେଲେ ଆପଣଙ୍କ କାମ ବନିଯିବ। ଦେଖନ୍ତୁ, ଗୋଟେ କାମ କରିବା, ଆ ଭଲ୍ୟୁମ୍କୁ ଆ ଭଲ୍ୟୁମ୍ରେ କନଭର୍ଟ କରାଯିବ, ତ ଆମେ ଗୋଟେ ବଡ଼ର ଭଲ୍ୟୁମ୍ କାଟିଦେବା, କ'ଣ ହେଇଯିବ? ସିକ୍ସର ପାୱାର କ୍ୟୁବ୍, ସାଇଡ୍ର ପାୱାର କ୍ୟୁବ୍ ଥାଏ କ'ଣ ଆପଣଙ୍କର କ'ଣ ଭଲ୍ୟୁମ୍ର ଫର୍ମୁଲା କାହାର ଆପଣଙ୍କର ଏଇଟା କାହାର? କ୍ୟୁବ୍ର। ଓକେ, ତ ଫାଷ୍ଟ ହେଉଛି ଆପଣ କେତେ? 216। 216 କ'ଣ ବଡ଼ ୟାର ବାହାରିଲା 216। ଛୋଟର କେତେ ବାହାରିବ? ଛୋଟ 2 2 4 2 8 ବାହାରିବ। ତ ଗୋଟେ କାମ କରିବା, 216 ଡିଭାଇଡେଡ଼ ବାଇ 8 କରିଦିଅନ୍ତୁ, ନମ୍ବର ଅଫ୍ କ୍ୟୁବ୍ ଆପଣ ଆରାମସେ ପାଇଯିବେ। ଓକେ, 8 ଦୁଗୁଣା 16, ତାପରେ 8 ସତା ଆପଣଙ୍କର 8 ସତା 56, 27ଟା ଆପଣ କ'ଣ ଛୋଟିଆ ଛୋଟିଆ କ୍ୟୁବ୍ ଆପଣ ବନିଯିବ ଗୋଟେ ବଡ଼ କ୍ୟୁବ୍ରେ। ମାନେ ଆକୁ ଏମିତି କାଟିକି ବନାଯାଉଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି କାଟିକି ବନାଇକି 27ଟା ତା ଦେହରୁ ବାହାରି ପାରିବ। ବୁଝିଗଲେ ମୁଁ ଯେଉଁ କନସେପ୍ଟ ଆପଣଙ୍କୁ କହିଲି? ଇଜି ଥିଲା ୟାର, ସମସ୍ତଙ୍କର ବେସିକ୍ କନସେପ୍ଟ ୟା ଉପରେ କ୍ଲିୟର ଥିବ। ନେକ୍ସଟ ଯିବା, 98କୁ ଯିବା। ଇଏ ବି ଆପଣଙ୍କର RI, ARI ଅମିନ 2015 ଆପଣଙ୍କର କ୍ୱେଶ୍ଚିନ୍ ବନୁଛି। ଓକେ, କ୍ୱେଶ୍ଚିନ୍ସକୁ ସଲ୍ଭ କରିବା। ଦେଖନ୍ତୁ, ସେ କହୁଛି three cubes of iron, okay, whose edges, ମାନେ ତିନିଟା କ୍ୟୁବ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର କ୍ୟୁବ୍ ହେଲା। ଓକେ, ମୁଁ କରିଦେଉଛି, ଆପଣ ନିଜେ ବୁଝିଯିବେ କ'ଣ କ'ଣ ସିନାରିଓ ଥିଲା। ଓକେ, ଇଏ ଗୋଟେ କ୍ୟୁବ୍, ଡାଇଗ୍ରାମ ଦେଖିକି ଭାବିବେନି ଯେ ସବୁ ସାଇଡ୍ ସେମ୍ ନାହିଁ, ମୁଁ ସେମ୍ ଧରିକି ହିଁ ଚାଲୁଛି। ଓକେ, ଇଏ ଗୋଟେ ଆପଣଙ୍କର କ୍ୟୁବ୍ ବନିଗଲା। ଓକେ, ଆଉ ଗୋଟେ କ୍ୟୁବ୍ ଛୋଟ ଟିକେ ବନେଇଦେବା। ଇଏ ଆପଣଙ୍କର ଗୋଟେ କ୍ୟୁବ୍ ବନିଗଲା। ଓକେ, ସେ କହୁଛି କ'ଣ? ଓକେ, ତିନିଟା ଆଇରନ୍ କ୍ୟୁବ୍ ଯାହାର ଏଜ୍ ଦେଇଦେଇଛି 6, 8, 10। ବଡ଼ ଅଛି, ଆକୁ 10 ଧରିଦେବା, ଇଏ 8 ଧରିଦେବା, ଇଏ ଆପଣଙ୍କ 6। ତିନିଟା କାମ ପାଇଗଲେ। ରେସ୍ପେକ୍ଟିଭଲି ମେଲ୍ଟେଡ୍, ମାନେ ୟାର ଭଲ୍ୟୁମ୍ ଗୋଟେ ଅଛି, ୟାର ଭଲ୍ୟୁମ୍ ବି ଗୋଟେ ଥିବ, ୟାର ବି ଗୋଟେ ଭଲ୍ୟୁମ୍ ଥିବ। ତିନିଟାକ ଭଲ୍ୟୁମ୍କୁ, ମାନେ ତିନିଟାକ ଟୋଟାଲ ଭଲ୍ୟୁମ୍କୁ ମେଲ୍ଟେଡ୍ କରାଗଲା, ଗୋଟେ ସିଙ୍ଗିଲ୍ କ୍ୟୁବ୍ରେ କନଭର୍ଟ କରାଗଲା। ବୁଝିଗଲେ? ତ ଗୋଟେ କାମ କରିବା, ତିନିଟାକର ଭଲ୍ୟୁମ୍କୁ ଆମେ ଆଡ଼୍ କରିବା, କେତେ ବଞ୍ଚି? ଇଏ 10, 10ର cube, 10 to the power cube plus 8ର cube plus 6ର cube. ତ ମନେ ରଖିବେ, ଆକୁ କାଲକୁଲେସନକୁ ବହୁତ ସର୍ଟକଟ୍ କରିହେବ, ଖାଲି ବୁଝିବା ଚକ୍କରେ ମୁଁ ଟିକେ ଲେନ୍ଦିରେ ପଳାଉଛି, ନହେଲେ ବହୁତ ଛୋଟରେ ଆମେ ସଲ୍ଭ କରିପାରିବା। ଇଏ ହେଲା 8 8 512 ହେଇଯିବ, ଇଏ 216 ହେଇଯିବ। ତ ଆମେ ଆଡ଼୍ କଲେ 6 2 8, ଇଏ ଆପଣ 2 ହେଇଗଲା, 5, ଆପଣଙ୍କର 1728 ପାଇଲେ। ତ ଆକୁ ଗୋଟେ କନଭର୍ଟ କରାଯିବ ସିଙ୍ଗିଲ୍ କ୍ୟୁବ୍ରେ। କିଛି ନାହିଁ, ୟାର କ୍ୟୁବ୍ ରୁଟ୍ କାଢ଼ିଦିଅ। କ'ଣ ଖାଲି ୟାର ବାସ୍ କ୍ୟୁବ୍ ରୁଟ୍ କାଢ଼ିଦେବେ। କ'ଣ ଖାଲି ୟାର କ୍ୟୁବ୍ ରୁଟ୍ କାଢ଼ିଦେବେ, ଆପଣ କାହାର ଭଲ୍ୟୁମ୍ର କାଢ଼ିଦେବେ। ଓକେ, ତ ୟାର କ୍ୟୁବ୍ ରୁଟ୍ କେତେ ବାହାରିବ? ତ ଗୋଟେ କାମ କରିବା, 1 1 12। ଓକେ, ତ ଆମେ କ'ଣ ପାଇଗଲେ? 12 ସେଣ୍ଟିମିଟର। କ'ଣ ପାଇଗଲେ? ତାର ଇଚ୍ ଏଜେସ୍। ଓକେ, ତାର ଇଚ୍ ସାଇଡ଼୍କୁ ଆମେ କେତେ ପାଇବା? ଯେଉଁ ନୂଆ ଆପଣଙ୍କ ତିନିଟାକ ମିଶିଲା ପରେ ଯେଉଁ ବନିବ, ସେ ଯେଉଁ ଆପଣଙ୍କର କ୍ୟୁବ୍ଟା, ମାନେ ଆପଣ ଯେଉଁ କ୍ୟୁବ୍ଟା ବନିବ, ସେଇଟା କେତେ ସାଇଡ଼୍ ବାହାରିବ? 12 ସେଣ୍ଟିମିଟର। ଓକେ, ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆପଣ ଆରାମସେ ଏକ୍ଜାମ୍ରେ ଆକୁ ବି ଡିଲ୍ କରିପାରିବେ। ନେକ୍ସଟ ଆଗକୁ ବଢ଼ିବା, 99 ନମ୍ବରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, 99 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, a metal plate, okay, sphere 5 centimeter radius is melted into make a cone. Okay, ତାମାନେ ସେ କହୁଛି ସ୍ପିୟର ଯେଉଁ ବଲ୍ ଅଛି ତାକୁ ଆମେ କନଭର୍ଟ କରିବା କେଉଁଥିରେ? କୋନ୍ରେ କନଭର୍ଟ କରିବା। ତା ରେଡ଼ିୟସ୍ ଦେଇଦେଇଛି କେତେ? 5 ସେଣ୍ଟିମିଟର ଦେଇଦେଇଛି। Okay, radius melted into cone base of same radius, ତାମାନେ ଇଏ ଯେଉଁ ବେସ୍ଟା ଆପଣଙ୍କର ବନିବ କୋନ୍ର, ସିଏ ବି ସେମ୍ ରେଡ଼ିୟସ୍, ମାନେ ଇଏ 5 ସେଣ୍ଟିମିଟର ଧରିକି ଚାଲିବା। What is the height of the cone? କିଛି ନାହିଁ ୟାର, ଆମେ ଫର୍ମୁଲା ପକେଇଦେବା ଏଠି କ'ଣ 4/3 pi r cube equal to, କାରଣ ଦୁଇ ଜଣଙ୍କ ଭଲ୍ୟୁମ୍ ଏକା ନା, ଭଲ୍ୟୁମ୍ରେ ତ କୌଣସି ଚେଞ୍ଜେସ୍ କରାଯିବ ନା, ଏଥିରେ ଯେତିକି ଲୁହା ପିକ୍ କରାଯାଇଥିବ ମେଲ୍ଟ କରିକି, ସେଥିରେ ବି ସେତିକି ପିକ୍ କରାଯାଇଥିବ। ଓକେ, ୟା ଭଲ୍ୟୁମ୍ ଇକ୍ୱାଲ୍ ଟୁ ଆମେ ଲେଖିବା 1/3 pi r square h, କାରଣ ଆପଣଙ୍କର ରେଡ଼ିୟସ୍ ଦୁଇଟାକ ସେମ୍। ଓକେ, ମୁଁ ପାଇକୁ ପାଇ ଟିକେ କାଟି ଦେଉଛି, ଇଜି ହେବ ଆପଣଙ୍କୁ ସଲ୍ଭ କରିବା ପାଇଁ। ଓକେ, ତାପରେ ଆପଣ କହିପାରିବେ 3କୁ 3 ଟିକେ କାଟିଦେବା, ବେସ୍ରେ ଅଛି। ଓକେ, ଇଜି ହେଲା। ଆଉ ସ୍କୋୟାର, ଓକେ, ଏଠି ସ୍କୋୟାର ଅଛି, ଏଠି ଆମେ କ୍ୟୁବ୍କୁ କାଟିଦେବା। ଓକେ, ତ କ'ଣ ବନିଲା? 4 r equal to height, radius equal to କ'ଣ ହେବ? ହାଇଟ୍ ବାଇ ଆପଣଙ୍କର କ'ଣ ହେବ? ଗୋଟେ ସେକେଣ୍ଡ, ଗୋଟେ second, radius equal to height by 4 ବାହାରିବ କି? What is the height of the cone? 5, ଗୋଟେ ସେକେଣ୍ଡ, I think ମୋ ଦ୍ୱାରା କିଛି ଗୋଟେ ମିଷ୍ଟେକ୍ ହେଇଛି। Melted into cone with the base of same radius, what is the height of the cone? Melted sphere, okay, 4 by 3, okay, oh, sorry, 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 okay, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଠି ମୁଁ ଏଇଟା ପକେଇବାର ନଥିଲା। ସେ ହାଇଟ୍ ପଚାରିଥିଲା ନା, ତ ଏଇଠି ବା ହାଇଟ୍ ଅଛି। ହାଇଟ୍ ଇକ୍ୱାଲ୍ ଟୁ କ'ଣ? 4 ଆର୍। ତ ହାଇଟ୍ ଇକ୍ୱାଲ୍ ଟୁ କ'ଣ? 4 ଇଣ୍ଟୁ ରେଡ଼ିୟସ୍ର ଭ୍ୟାଲୁ I think 5 ଦେଇଦେଇଛି। ତ ଆମେ 20 ସେଣ୍ଟିମିଟର ଆରାମସେ ପାଇଗଲେ। ଓକେ, ଅପସନ୍ ସି ସହିତ ଯିବା। ମୁଁ ଟିକେ ଓଲଟା ପଲଟା କରିବା ପାଇଁ ଟାର୍ଗେଟ୍ କରିଥିଲି, ବଟ୍ ଆପଣ ହାଇଟ୍ ପଚାରିଥିଲା। ଓକେ, ମୁଁ ଏଠି ରେଡ଼ିୟସ୍ କାଢ଼ିବା ଟାର୍ଗେଟ୍ରେ ପଳେଇଥିଲି। ଆପଣ ହାଇଟ୍ ପଚାରିଥିଲା, ରେଡ଼ିୟସ୍ ଅଲରେଡ଼ି କ୍ୱେଶ୍ଚନ୍ସରେ ଗିଭେନ୍ ଥିଲା କେତେ? 5 ସେଣ୍ଟିମିଟର। ଆର ଯେତିକି ଆପଣ ରେଡ଼ିୟସ୍ ଅଛି, ତାର ବି ସେତିକି ରେଡ଼ିୟସ୍ ଅଛି। ବାସ୍, ଦୁଇଟାକ ଇକ୍ୱାଲ୍ ଇକ୍ୱେସନ୍ ବନେଇକି ସଲ୍ଭ ଆରାମସେ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 37କୁ ଯିବା। 37 ସେ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। ସେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ ସାଙ୍ଗେ ସାଙ୍ଗେ ଏବେ କରିକି ଆସିଥିଲେ। ଆକୁ କିଛି ମୋତେ ଲାଗୁଛି କାହାର କିଛି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ଏଭଳିଆ କ୍ୱେଶ୍ଚନ୍ସକୁ ଡିଲ୍ କରିପାରିବେ। ଓକେ, ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମ୍ରେ ଆସେ। ସେ କହୁଛି ଥ୍ରୀ କ୍ୟୁବ୍ସ ଆଇରନ୍ ସିଟ୍, ଗୋଟେ 6, 8, ଆପଣଙ୍କର 10। ଏବେ ହିଁ କରିକି ଆସିଥିଲେ। ସେ ପଚାରିଛି କ'ଣ? Side of the new cube ଆପଣଙ୍କର I think 12 ବାହାରିଥିଲା। ଆପଣ ନିଜେ ସଲ୍ଭ ବି କରିପାରିବେ, କାରଣ ଆମେ ପ୍ରିଭିୟସଲି ଏଇ କ୍ୱେଶ୍ଚିନ୍ରେ କରିକି ଆସିଥିଲେ। ଏଇଠି ଦେଖନ୍ତୁ, ତିନିଟା କ୍ୟୁବ୍, 6 ଆପଣଙ୍କ ଥିଲା, 8 ଥିଲା ଆଉ 10 ଥିଲା। ଏଥିରେ ବି I think same data ଅଛି, ରିପିଟ୍ ହେଇଛି କ୍ୱେଶ୍ଚନ୍। 6, 8, 10, ଜୁନିୟର କ୍ଲର୍କ 2015ରେ, ଇଏ I think RI 2015ରେ same questions ଆପଣଙ୍କର ପଡ଼ିଥିଲା। ବୁଝିପାରୁଥିବେ କ୍ୱେଶ୍ଚନ୍ସ କେଉଁ କନସେପ୍ଟର ଆପଣ ପିକ୍ କରାଯାଇଛି। ଏଇଟା 12 ସେଣ୍ଟିମିଟର ବାହାରିଥିଲା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଓକେ, 49 ନମ୍ବରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, 49 ନମ୍ବର ସେ କ'ଣ କହିଛି? The diameter of a circle wheel ଦେଇଦେଇଛି କେତେ? 100, ଆପଣଙ୍କର ଦେଖିପାରୁଥିବେ 168 ସେଣ୍ଟିମିଟର ଡାଇମିଟର ଦେଇଛି। ଡାଇମିଟର କହିଲେ କାହାକୁ ବୁଝିବା? ଦେଖନ୍ତୁ, ଇଏ ହେଉଛି ସର୍କଲ। ସର୍କଲର ଫୁଲଟା ଯେଉଁଟା ଯାଇଥାଏ, ସେଣ୍ଟରକୁ ନେଇକି ଯାଇଥାଏ, ତାକୁ ଆମେ କ'ଣ କହିବା? ଡାଇମିଟର କହିବା। ଡାଇମିଟର ଅଧାଟାକୁ କ'ଣ କୁହାଯାଏ? ରେଡ଼ିୟସ୍ କୁହାଯାଏ। ୟା ଆର୍ ହେଇଯିବ, ଆର୍ ହେଇଯିବ ଆପଣଙ୍କର ଡି ଇକ୍ୱାଲ୍ ଟୁ ବି ଆପଣ 2 ଆର୍ ବି କହିପାରିବେ। ବୁଝିଗଲେ? Okay, how far will travel 100ଟା revolution କେତେ? ମାନେ ରିଭଲ୍ୟୁସନ୍ ମାନେ କ'ଣ? ଆପଣ ଚକା ଗଡ଼ିବା, ଆପଣ ଚକା କହିପାରିବେ। ଚକା 100ଟା ଗଡ଼ିଲେ କେତେ ଆପଣଙ୍କର ଟୋଟାଲ ଆପଣଙ୍କର ସର୍ଫେସ୍ ଏରିଆ ସେ, ମାନେ କେତେ ଏରିଆ ସେ କଭର କରିବ? ମନେ ରଖିବେ, ଯେତେବେଳେ ଚକା ଗଡ଼େ ସିଏ ତାର କ'ଣ କଭର କରେ? ତାର ଏରିଆ କଭର କରେନି, ତାର ସର୍ଫେସ୍ ଏରିଆ କଭର କରେ। କ'ଣ କରେ? ସର୍ଫେସ୍ ଏରିଆ ଆପଣଙ୍କର କଭର କରେ। ଗୋଟେ ସର୍କଲର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 2 ପାଇ ଆର୍। ଏତିକି ତ ଆପଣ ଜାଣିଥିବେ ନା, 2 ପାଇ ଆର୍। ତ ଆମେ ପକେଇଦେବା 2 ଇଣ୍ଟୁ 22/7, ପାଇର ଭ୍ୟାଲୁ ମନେ ରଖିଥିବେ 22/7। ଓକେ, ତା ସହିତ ଆର୍ ରେଡ଼ିୟସ୍ ଆମେ କେତେ? ଯେହେତୁ 168 ଆପଣ କ'ଣ ଦେଇଛି? ଡାଇମିଟର ଦେଇଛି। ଡାଇମିଟର ଟୋଟାଲଟା ଦେଇଛି 168, ତ ଅଧାଟା କେତେ ହେଇଯିବ ଆପଣଙ୍କର? 84 ହେଇଯିବ। କ'ଣ କହିଲେ? 84 ରେଡ଼ିୟସ୍ ହେଇଯିବ। ତ ଆମେ ଏଠି ଆରାମସେ କ'ଣ ପକେଇଦେବା? 84 ପକେଇଲେ 7 କେ 7, 7 ଦୁଗୁଣେ 14, ତ 22 ଇଣ୍ଟୁ ଆପଣଙ୍କର କ'ଣ ହେବ? I think 24। Okay, ଗୁଣିଦେଲେ 4 8 4 12, ଏ 4 ଦୁଗୁଣେ 8, ତ 528 ବାହାରିଯିବ। 528 କେତେ ମିଟର ଆପଣଙ୍କର ବାହାରିବ? ମାନେ ଏତିକି ବାଟ ସେ କଭର କରିବ 100ଟା ରିଭଲ୍ୟୁସନରେ, କେଉଁ ଗୋଟେ ଯଦି ଡାଇମିଟର 168 ସେଣ୍ଟିମିଟର ବାଲା ଥିବ। ହୋପ୍ ସୋ କ୍ୱେଶ୍ଚନ୍ସ ଆପଣ ବୁଝିପାରୁଥିବେ, ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। 98 ନମ୍ବର, ଇଏ ବି ଆପଣଙ୍କ କ'ଣ ଜୁନିୟର କ୍ଲର୍କ 2015, 98 ନମ୍ବର। ଦେଖନ୍ତୁ କ୍ୱେଶ୍ଚନ୍ ସେ କ'ଣ କହିଛି? If the volume of the cube ଦେଖେଇ ଦେଇଛି 512। ଭଲ୍ୟୁମ୍ କହିଲେ କ'ଣ? ଆପଣ କହିପାରିବେ ଏକ୍ସର ପାୱାର କ୍ୟୁବ୍, ମାନେ ସାଇଡ୍ର ପାୱାର କ୍ୟୁବ୍। ଓକେ, ଦେଇଦେଇଛି କେତେ? 512। କାହାର? ଆପଣଙ୍କର କ୍ୟୁବ୍ର ନା, ତ ସାଇଡ୍ ଆରାମସେ ପାଇଯିବା ଆମେ। ଏକ୍ସର ଭ୍ୟାଲୁ ଏଠି ଆମେ କେତେ ପାଇବା? 8। କ୍ୟୁବ୍ ରୁଟ୍ ଲଗେଇଲେ କେତେ? 8 ହିଁ ପାଇବା ନା। Okay, what is the perimeter of the surface? Okay, ପ୍ରାୟ ପିଲା କ'ଣ କରିଥିବେ, ଏଠି ପକେଇ ଦେଇଥିବେ 6 ଏକ୍ସ ସ୍କୋୟାର ପକେଇଥିବେ, ବଟ୍ ସେ ପଚାରିନି ଟୋଟାଲ ଆପଣଙ୍କର ଟୋଟାଲ ସର୍ଫେସ୍ ଏରିଆ ପଚାରିନି। ଟୋଟାଲ ସର୍ଫେସ୍ ଏରିଆ ଯଦି ଅପସନ୍ରେ 6 ଏକ୍ସ ସ୍କୋୟାର ଭ୍ୟାଲୁ ଥାନ୍ତା, 6 ମାନେ 8 ଆପଣଙ୍କର 64, ଓକେ, 636, ଓକେ, 6 ଚଉ 24, ତାମାନେ 384 ଥାନ୍ତା ଅପସନ୍ରେ, ଟୋଟାଲ ସର୍ଫେସ୍ ଏରିଆ କହିଥାନ୍ତେ, ତାହେଲେ ଅପସନ୍ ଆପଣ ହିଟ୍ କରିଥାନ୍ତେ। ସେ ପଚାରିଛି କ'ଣ? What is the perimeter of its surface? ସର୍ଫେସ୍ର perimeter ପଚାରିଛି ୟାର। ସର୍ଫେସ୍ର ପେରିମିଟର କ'ଣ ହେବ? 4 ଇଣ୍ଟୁ ସାଇଡ୍। କ'ଣ କହିଲି? 4 ଇଣ୍ଟୁ ସାଇଡ୍। ତ ଆମେ କହିପାରିବା 4 ଇଣ୍ଟୁ ଆପଣଙ୍କର 8, ଓକେ, ଯେଉଁଟାକି 32 ପାଇବା। 32 ମାନେ ଅପସନ୍ ସିରେ ଅଛି। ମୁଁ ଜାଣିଛି ବହୁତ ପିଲା ଏଇଟା କାଢ଼ିଥିବେ, ମୁଁ ବି ନିଜେ ଯେତେବେଳେ କରିଥିଲି ଏଇଟା ମୁଁ କାଢ଼ିଥିଲି, ବଟ୍ ଅପସନ୍ ସେମିତି କିଛି ନଥିଲା। ସେଇଟାକୁ ଆପଣ କ'ଣ କହିବେ? Total surface area. କ'ଣ କହିଲେ? Total surface area. କେବଳ ପଚାରିଛି କ'ଣ? ସର୍ଫେସ୍ ଏରିଆଟା କେତେ? ସର୍ଫେସ୍ ଏରିଆ ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ରୁ ମୁଁ ଧରିଲି, ତ 4 ଇଣ୍ଟୁ ସାଇଡ଼୍ ଆପଣ କରିଦେଲେ ପାଇଯିବେ ସର୍ଫେସ୍ ଏରିଆ। ଓକେ, ଆପଣ ଭଲ୍ୟୁମ୍ କଥା ତ ପଚାରିନି। ଓକେ, 98ର ଅପସନ୍ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ବୁଝିଗଲେ। ନେକ୍ସଟ 20 ନମ୍ବରକୁ ଏଣ୍ଟ୍ରି କରିବା, ଯେଉଁଟାକି ଆପଣ କ୍ୱେଶ୍ଚନ୍ ଦେଖିପାରୁଥିବେ କେଉଁ ଏକ୍ଜାମରେ ଆପଣଙ୍କର ଆସିଥିଲା? SFS। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 2016ରେ କ୍ୱେଶ୍ଚନଟା ବନିଥିଲା। ଦେଖନ୍ତୁ, if a diagonal of a square, ଏବେ ଡାଇଗୋନାଲ କଥା ଉଠିଲା। ଡାଇଗୋନାଲ ମାନେ ଆପଣ ବୁଝିପାରୁଥିବେ, ଯେଉଁଟାକି କର୍ଣ୍ଣ କୁହାଯାଏ ଆପଣଙ୍କର କ'ଣ ଓଡ଼ିଆରେ। ଦେଖନ୍ତୁ, ଏଇଟା ହେଉଛି diagonal. Okay, sorry, straight line ହେବାର ଥିଲା, ମୁଁ ଟିକେ ଷ୍ଟ୍ରେଟ୍ ଲାଇନ୍ ହେଲାନି। Okay, diagonal of the square, ଏଇଟା ହେଉଛି diagonal. Okay, diagonal of a square ଦେଇଛି 20 ସେଣ୍ଟିମିଟର। ଓକେ, ସେ ପଚାରିଛି ଏରିଆ କେତେ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ପିକ୍ କରିପାରିବେ। ଦେଖନ୍ତୁ, ଆମକୁ ସାଇଡ୍ କାଢ଼ିବାର ଅଛି, ତ ମନେ ରଖିବେ 24 equal to root 2 a। ପ୍ରାୟ ପିଲା କହିବେ, ସାର୍, ରୁଟ୍ 2 ଏ ପୁଣି କେଉଁଠି ଆସିଲା? ଦେଖିବେ, ଦେଖନ୍ତୁ, ଇଏ ଆପଣଙ୍କର କ'ଣ ରହିଲା ଏ, ଇଏ ଆପଣଙ୍କର ଏ। ଓକେ, କର୍ଣ୍ଣ କାଢ଼ିବାର ଫର୍ମୁଲା ଜାଣିଛନ୍ତି କ'ଣ? ଆପଣଙ୍କର କର୍ଣ୍ଣ ମାନେ ପାଇଥାଗୋରସର ପକେଇବା ଜାଣିଥିବେ ନା? ତ ପାଇଥାଗୋରସ ହିସାବରେ √2 ଏ ଏଇଟା ଆପଣଙ୍କର ବାହାରେ। ମୁଁ ଆକୁ ଆଉ ସଲ୍ଭ କରିବା କିଛି ଦେଖାଉନି, ସମସ୍ତେ ଏଇଟା ଜାଣିଥିବେ, ଛୋଟ ପିଲା ବି ଜାଣିଥାନ୍ତି। A square plus a square ହେଇଯିବ, ତାପରେ ଟୁ ଏ ସ୍କୋୟାର ହେଇଯିବ, ତାପରେ ରୁଟ୍ ଓଭର ଲାଗିବ। ଟୁ ଏ ସ୍କୋୟାର ରୁଟ୍ ଓଭର କ'ଣ ହେବ? √2 ଆପଣଙ୍କର ଏ ବନେ। ଏତିକି ତ ଆପଣ କାଢ଼ିବା ଶିଖିଥିବେ। ଓକେ, ତ 24 ମାନେ ଆପଣଙ୍କୁ ଦେଇଦେଇଛି କ'ଣ? 24 ମାନେ କର୍ଣ୍ଣ। କର୍ଣ୍ଣ ମାନେ ଯେଉଁଟା ବଡ଼ ଲେନ୍ଥ ଥାଏ ୟାର, ସେଟାକୁ ଆପଣଙ୍କୁ କର୍ଣ୍ଣ ବୋଲି କୁହାଯାଏ। ଓକେ, ଡାଇଗୋନାଲ ବି କୁହାଯାଏ। ତ ଆମେ ଏଠୁ ଏଇଟା ପାଇଗଲେ କ'ଣ? 24 ବାଇ ଆପଣଙ୍କ √2। ଓକେ, ଯେଉଁଟାକି ରାସନାଲାଇଜ୍ କରିବା ପାଇଁ ପଡ଼ିବ, ମାନେ ଭ୍ୟାଲୁଟାକୁ ଆପଣଙ୍କ ତଳେ କେବେ ରୁଟ୍ର ଭ୍ୟାଲୁ ରୁହେନି, ରାସନାଲାଇଜ୍ ତାକୁ କରିବା ପାଇଁ ପଡ଼ିବ। ଓକେ, 24 √2 into √2 by √2 ହେଇଗଲା, ମାନେ ୱାନ୍ ମୁଁ ଗୁଣୁଛି ୟାର। ଓକେ, ତଳଟା ମୁଁ ରାସନାଲାଇଜ୍ କରିବା ପାଇଁ ପଡ଼ିବ। 24 by 2 into √2। Okay, ତ ହେଇଯିବ କେତେ? 12 √2 ବାହାରିଲା। ଓକେ, ମନେ ରଖିବେ, ଉପରେ √2 ରହିପାରିବ, ତଳେ କେବେ √2 ରୁହେନି। ଓକେ, ହେଇଗଲା କ'ଣ? 12 √2 ହେଲା। ବଟ୍ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? ଏରିଆ। ଓକେ, ଏରିଆର ଫର୍ମୁଲା କ'ଣ ଜାଣିଛନ୍ତି ସମସ୍ତେ? ଇଏ ଗୋଟେ କ'ଣ ସ୍କୋୟାର, ଗୋଟେ ସ୍କୋୟାର। ସ୍କୋୟାର ଏରିଆ ଫର୍ମୁଲା କ'ଣ? ସାଇଡ୍ ଇଣ୍ଟୁ ସାଇଡ୍, ମାନେ ଏ ସ୍କୋୟାର। ଏ ସ୍କୋୟାର ମାନେ 12 √2ର ଆପଣଙ୍କର ହୋଲ୍ ସ୍କୋୟାର। ଓକେ, କେତେ ହେବ? 144 ଇଣ୍ଟୁ ଆପଣଙ୍କର ଟୁ ହେଇଯିବ 288। ଅପସନ୍ ସିରେ ଅଛି, ଆରାମସେ ସିକୁ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? ଛୋଟିଆ କନସେପ୍ଟରେ ଥିଲା, ଆଶା କରୁଛି ସମସ୍ତଙ୍କୁ ବୁଝେଇ ଦେଇଥିବି। ନେକ୍ସଟ 51 ନମ୍ବରକୁ ଏଣ୍ଟ୍ରି କରିବା, ଯେଉଁଟାକି ଆପଣ ICDS 2016ରେ ଆପଣଙ୍କର ବନିଥିଲା। ତ ଟିକେ ସମସ୍ତେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ା ଦେଖନ୍ତୁ। What will be, okay, expenditure to dig a cube size of pit of 12 meter depth, okay, at a rate of 25, okay, per cubic meter? ଠିକ୍ ଅଛି, ଦେଖନ୍ତୁ, what expenditure କେତେ? ଗୋଟେ କ୍ୟୁବିକ୍ ସାଇଜ୍ ଅଛି। କେତେ କ୍ୟୁବିକ୍? କ୍ୟୁବିକ୍ ମାନେ ବୁଝିପାରୁଥିବେ, ତାକୁ ଯଦି ଖୋଳାଯିବ, ତାକୁ ଏଇଭଳିଆ ସିଚୁଏସନ୍ ଆପଣଙ୍କର ଖୋଳିବେ, ଏଇଭଳିଆ କ୍ୟୁବ୍ରେ ପୁରା ଆପଣଙ୍କର ଖୋଳିବେ, ଡିଗ୍ କରି ଚାଲିବେ। ତାର ଦେଇଛି 12 ମିଟର ଆପଣଙ୍କୁ ଖୋଳିବାର ଅଛି। ୟାର ମାନେ କ'ଣ? ୟାର ଭଲ୍ୟୁମ୍ ଖୋଳିବାର ଅଛି, ୟାର ସର୍ଫେସ୍ ଏରିଆ ନୁହଁ, ୟାର ଆପଣ ଭଲ୍ୟୁମ୍ ଖୋଳିବାର ଅଛି। ତ ଭଲ୍ୟୁମ୍ ମାନେ କ'ଣ ଆପଣଙ୍କର ହେଇଯିବ? ଏକ୍ସର ପାୱାର କ୍ୟୁବ୍, ନହେଲେ ସାଇଡ଼ର ପାୱାର କ୍ୟୁବ୍ କହିପାରିବେ, ମାନେ 12 ପାୱାର କ୍ୟୁବ୍। ତ 12 12 144 ଇଣ୍ଟୁ ଆପଣଙ୍କର 12। ଆଉ ଗୁଣିଦେବେ 12, ମୁଁ ଆଉ ଗୁଣୁନି, ଆଉ ଆକୁ ରଖୁଛି ସେମିତି। ସେ କହୁଛି 25 ପର୍ ଆପଣଙ୍କର କ୍ୟୁବିକ୍ ମିଟର ପାଇଁ କେତେ ନେଉଛି ସେ ଆପଣଙ୍କର? 25 ରୁପିଜ୍। ତ ଇଣ୍ଟୁ 25 କରିଦେବା, କାରଣ ଇଏ ହେଉଛି ୱାନ୍ ୱାନ୍ ବାହାରିବ, ଯେତିକି ବାହାରିଥିବ ଇଣ୍ଟୁ 25 କଲେ ଟୋଟାଲ୍ ଆପଣଙ୍କର ପଇସା ବାହାରିଯିବ। ତ ଆପଣ ଗୋଟେ କାମ କରିବେ, 144 ଇଣ୍ଟୁ 12 ଇଣ୍ଟୁ 100 ବାଇ 4 କରିଦେବେ। 25କୁ ଆମେ 100 ବାଇ 4 କରିପାରିବା, ଟିକେ ଇଜି ହେଇଯିବ କାଲକୁଲେସନ୍। ଇଏ ଆପଣ ତିରି ହେଇଗଲା। ଓକେ, ତ ଆପଣ କହିପାରିବେ 14 ତିରି 42, ମାନେ 432 ଆଉ ଦୁଇଟା ଜିରୋ। ଏଇଟା ଆପଣଙ୍କ ଟୋଟାଲ୍ ଟଙ୍କା ଆପଣଙ୍କର କ'ଣ ଅପସନ୍ ଏରେ ଅଛି 43,000 ଟଙ୍କା, 43,200 ଟଙ୍କା ଆପଣଙ୍କ ଟୋଟାଲ୍ କ'ଣ ଖର୍ଚ୍ଚ ଏଥିରେ ହେବା କଥା ହେବ। ବୁଝିଗଲେ ସମସ୍ତେ? ଓକେ, ଏଇଟା ଆପଣଙ୍କ କେତେ ନମ୍ବର ଥିଲା? 51 ନମ୍ବର ଥିଲା, ଯେଉଁଟାକି ଆପଣ 43,200 ବାହାରିଲା। ଆପଣ ଫାଷ୍ଟ ଭଲ୍ୟୁମ୍ ଟୋଟାଲ୍ କାଟିଦେବେ। ଗୋଟେ ଆପଣଙ୍କର କ୍ୟୁବିକ୍ ମିଟର କ୍ୟୁବରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, 25 ପାଇଁ କେତେ, ମାନେ ଟୋଟାଲ୍ ଏରିଆ ପାଇଁ କେତେ ହେବ, 25ରେ ମଲ୍ଟିପ୍ଲାଏ କରିଦେବେ, କାମ ଆପଣଙ୍କର ବନିଯିବ। ଓକେ, 51 ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ 29 ନମ୍ବର ଯିବ। ଓକେ, 29 ନମ୍ବର ଆପଣ ଦେଖିପାରୁଥିବେ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ 2000 ଆପଣଙ୍କର 18 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଛି କ'ଣ ଦେଖିବେ ଦେଖନ୍ତୁ। ସେ କହିଛି the maximum length of a pencil that can be kept on a rectangular box, ମାନେ ଗୋଟେ ଆପଣଙ୍କ ରେକ୍ଟାଙ୍ଗୁଲାର ବକ୍ସ ଅଛି। ଓକେ, ରେକ୍ଟାଙ୍ଗୁଲାର ବକ୍ସ ଅଛି, ତା ଭିତରେ ସେ କ'ଣ କହୁଛି? ଗୋଟେ ଆପଣଙ୍କର ରହିବ କ'ଣ? ଗୋଟେ ପେନସିଲଟେ ଆପଣ ତା ଦେହରେ ରହିବ, ଯେଉଁ ଡାଇମେନସନ୍ ଦେଇଛି LBHର କେତେ ଆପଣଙ୍କର 8, ଓକେ, 8, 6 ଆଉ 2, LBH ଯାହା ଯାହା ଆପଣ ହିସାବରେ ଦେଇଛି, 8 2 6ର ଦେଇଛି। ଓକେ, ସେ ପଚାରିଛି, ସେ କହୁଛି ମ୍ୟାକ୍ସିମମ୍ ଲେନ୍ଥ ସେ ପେନସିଲର କେତେ ହେଇପାରିବ, ମାନେ ଆ ଭିତରେ ଯେଉଁ ପେନସିଲଟା ରହିବ ସେଟା କେତେ ହେଇପାରିବ। ତ ସବୁଠୁ ଅଧିକ ଲେନ୍ଥ କେଉଁଠି ବନିପାରିବ? ଓନ୍ଲି ଡାଇଗୋନାଲରେ ହିଁ କ୍ରିଏଟ୍ ହେଇପାରିବ। ତ ଆମେ କହିପାରିବା, ତ ଆମେ ସାଇଡ଼ଟା କାଢ଼ିବା, ସେଇ ସାଇଡ଼ଟା ଡାଇଗୋନାଲଟା କାଢ଼ିବା। ଡାଇଗୋନାଲର କେମିତି ଫର୍ମୁଲା କ'ଣ ହେଇଯିବ ଆପଣଙ୍କର? ଏଲ୍ର ସ୍କୋୟାର ପ୍ଲସ୍ ଆପଣଙ୍କର ବିର ସ୍କୋୟାର ପ୍ଲସ୍ ଆପଣଙ୍କର ଏଚ୍ର ସ୍କୋୟାର ପକେଇଦେବେ। ଓକେ, ତ ହେଇଯିବ 8ର ସ୍କୋୟାର ପ୍ଲସ୍ ଆପଣଙ୍କର 6ର ସ୍କୋୟାର ପ୍ଲସ୍ ଆପଣଙ୍କର 2ର ସ୍କୋୟାର ପକେଇକି ସ୍କୋୟାର ରୁଟ୍ ଲଗେଇଦେବେ। ତ ଆପଣଙ୍କ କେତେ ହେଇଯିବ? 64, okay, plus 36 plus ଆପଣଙ୍କର 4 ହେଇଗଲା। ଓକେ, ତ ଏଇଟା ଆପଣଙ୍କ କେତେ ହେଇଯିବ? 104ର ଆପଣଙ୍କ କ'ଣ ବନିଯିବ? ସ୍କୋୟାର ରୁଟ୍ ବନିଯିବ। ତ ଏଇଟା କେତେ ଆପଣଙ୍କ ବନିବ? 104ର ସ୍କୋୟାର ରୁଟ୍ ଆପଣ କେମିତି ବନେ? ଏଇଟା ହେଇଯିବ 54, 54, 54 2 ଗଲେ 26, ତାମାନେ କ'ଣ 4 ଇଣ୍ଟୁ 26 ହେଇପାରିବ। ସ୍କୋୟାର ରୁଟ୍ ବନେ ଇଏ କ'ଣ ହେଇଯିବ? 2 √26 ଆପଣଙ୍କର ଆନ୍ସର ବନିବ। ଏ ଯେଉଁ ଆପଣଙ୍କର ହାଇଏଷ୍ଟ ଲେନ୍ଥ କେତେ ହେଇପାରିବ? 2 √26। ଓକେ, ଅପସନ୍ ସିରେ ଅଛି, ସିକୁ ମାରିକି ଚାଲିବେ। ଓକେ, ବାସ୍ ସେତିକି ଜାଣିଥିବା ଦରକାର। ସେ ଯେଉଁ ଡାଇଗୋନାଲଟା କାଢ଼ିବାର ଅଛି କ'ଣ? ଏଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର କାଢ଼ିଲେ ସବୁଠୁ ହାଇଏଷ୍ଟ ଲେନ୍ଥ ସେଇଟା ହିଁ ବନିବ, ତାକୁ ଆମେ ଡିଲ୍ କରିକି ପାରିବା। ଓକେ, ଇଏ 29 ସରିଲା। ନେକ୍ସଟ 62, ଯେଉଁଟାକି RI 2021ର କ୍ୱେଶ୍ଚିନ୍। କ'ଣ କହିଲି? 62 ନମ୍ବର ଆପଣ ଦେଖିପାରୁଥିବେ, ଯେଉଁଟାକି RI 2021ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ଧୀରେ ଧୀରେ। କ୍ୱେଶ୍ଚିନ୍ସ ଆପଣ କ'ଣ କହି ଦେଖନ୍ତୁ, ଏ ରେକ୍ଟାଙ୍ଗୁଲାର ବ୍ଲକ୍ ଅଛି ହାଭିଂ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦେଇଦେଇଛି। ଓକେ, 16, 12 ଆଉ 8 centimetre respectively. Okay, it cut into an exact number of equal cubes. Okay, ତାମାନେ ସେ କହୁଛି ତାକୁ ଆମେ ଇକ୍ୱାଲ୍ କ୍ୟୁବ୍ରେ କନଭର୍ଟ କରିବା। 16 ଅଛି, 12 ଅଛି, 8 ଅଛି। ଓକେ, ଏ ତିନିଟାର କ'ଣ ହେଇଛି?
LBH ଦେଇଦେଇଛି। ତ ଠିକ୍ ଅଛି, ଗୋଟେ କାମ କରିବା, ଏହାର ଟୋଟାଲ୍ ଆମେ କ'ଣ କାଢ଼ିପାରିବା? ଭଲ୍ୟୁମ୍ ତ କାଢ଼ିପାରିବା, ଭଲ୍ୟୁମ୍ ତ ଆମେ ଆରାମସେ କାଢ଼ିପାରିବା ନା? ତ ଆପଣ କ'ଣ କାଢ଼ିବା? ଓକେ, ଭଲ୍ୟୁମ୍ କାଢ଼ିବା ତ LBH ପକେଇଦେବା। ତ LBH ପକେଇଲେ ଆପଣ କେତେ ହେଇଯିବ? 16 ଇଣ୍ଟୁ ଆପଣଙ୍କର 12 ଇଣ୍ଟୁ 8, ଯେଉଁଟାକି ଆପଣ ହେଇଯିବ 16 ଇଣ୍ଟୁ ମୁଁ 96 କରିଦେଉଛି, 12 96। ଓକେ, ତ ଆମେ 16କୁ 96ରେ ଟିକେ ମଲ୍ଟିପ୍ଲାଏ କରିଦେବା। ଏ 9 954, 54 54 6 ଆପଣ 60 ହେଇଗଲା। ଓକେ, 636 ହେଇଗଲା। ତ 6 3 1536 I think ବାହାରିଲା, ଠିକ୍ ଅଛି ତ? ଓକେ, 1536 ଆପଣଙ୍କର ବାହାରିଲା। 1536 ଆପଣ କ'ଣ ବାହାରିଲା? ଟୋଟାଲ୍ ଭଲ୍ୟୁମ୍ ବାହାରିଲା। ଠିକ୍ ଅଛି। ସେ କହୁଛି କ'ଣ, ଆକୁ ଆମେ କ୍ୟୁବ୍ରେ କନଭର୍ଟ କରିବା। କ'ଣ କହିଲି? ଏଇ ଯେଉଁ ଆପଣଙ୍କ ରେକ୍ଟାଙ୍ଗେଲଟାକୁ ଆମେ କେଉଁଥିରେ କନଭର୍ଟ କରିବା? ସରି, ଏଇ ଯେଉଁ ରେକ୍ଟାଙ୍ଗେଲଟାକୁ ଆମେ କେଉଁଥିରେ କନଭର୍ଟ କରିବା? ଏଇ ଯେଉଁ ସ୍ମଲ୍ ଆପଣ କ୍ୟୁବ୍ରେ କନଭର୍ଟ କରିବା। ତ କ୍ୟୁବ୍ରେ କନଭର୍ଟ କରିବା, ତ କ୍ୟୁବ୍ ଯେଉଁ ବନିବ, ଆପଣ 16, 12 ଆଉ 8ର HCF ନେବେ, LCM ନେବେନି ୟାର, HCF ନେବେ। କାରଣ କ୍ୟୁବ୍ଟା ଯେଉଁ ବନିବ ସେ ଗୋଟେ ପରଫେକ୍ଟ ଆପଣ ସ୍କୋୟାର ଧରିକି ଚାଲିବ। ଓକେ, ମାନେ କ୍ୟୁବ୍ ଧରିକି ଚାଲିବ। ତ ଆମେ 4 ବନିବ, HCF 4, 4 ଚଉ 16, 4 3 ଆପଣ 12, 4 ଦୁଗୁଣେ 8। ଓକେ, ତାମାନେ ୟାଠୁ ତ ଆଉ କଟି ପାରିବନି। ତ ଏତିକି ତ ମିନିମମ୍ ଆପଣଙ୍କ ତାର କ୍ୟୁବ୍ରେ ବନିବା କଥା ବନିବ, ଏତିକି ସାଇଜ୍ର କ୍ୟୁବ୍ ଆସିବା କଥା ଆସିବ। ଏଇଟା ହେଉଛି ଟୋଟାଲ ଭଲ୍ୟୁମ୍ ଏଇଟା। ଓକେ, ଆମେ କ୍ୟୁବ୍ ପାଇଗଲେ, କ୍ୟୁବ୍ର ଗୋଟେ ସାଇଡ୍ ପାଇଗଲେ, କେତେ? 4 ପାଇଗଲେ। HCF କାଢ଼ିଲେ ହିଁ ତାର ସାଇଡ୍ ବାହାରିବ, ନହେଲେ LCMରେ କେହି ବାହାରିବନି। ବଡ଼ ସାଇଡ୍ ଦରକାର ନାହିଁ, ଛୋଟ ସାଇଡ୍ ଆପଣ ମିନିମମ୍ 4 ଟିକେ ଦରକାର ହେବ। ତ ଗୋଟେ କାମ କରିବା, ତ ଇଏ ଯେଉଁ ବାହାରିଲା, ଇଏ 4 ବାହାରିଲା ଗୋଟେ ସାଇଡ୍, ତ ୟାର ଭଲ୍ୟୁମ୍ କେତେ ହେଇଯିବ? 64 ବନିଯିବ। ଆର ଭଲ୍ୟୁମ୍ 64 ବନିବ ନା? ତ ଗୋଟେ କାମ କରିବା, 1536। ଓକେ, ଯେଉଁଟା ଆପଣ ଟୋଟାଲ ଭଲ୍ୟୁମ୍ ପାଇଛନ୍ତି କାହାର? ଏ ଯେଉଁ ଆପଣଙ୍କର ଏଇଟା କ୍ୟୁବଏଡ୍ର, ଓକେ, କି ରେକ୍ଟାଙ୍ଗଲ ବ୍ଲକର ଆପଣ କହିପାରିବେ, ଆପଣଙ୍କର ପାଇଛନ୍ତି ଏତିକି ଭଲ୍ୟୁମ୍, ଡିଭାଇଡେଡ୍ ବାଇ କ'ଣ? ସିଙ୍ଗଲ କ୍ୟୁବ୍ର ଭଲ୍ୟୁମ୍। ତ 64 ଡିଭାଇଡ୍ କରିଦେବା, କାମ ସରିଲା। ଇଏ 64 ଆପଣଙ୍କ ଦୁଗୁଣେ 4 ଚଉ 16 ନା, 24। ଓକେ, 24ଟା ଆପଣ କ'ଣ ବନିଯିବ ଟୋଟାଲ? ଆପଣ 24ଟା କ'ଣ, ଗୋଟେ ସେକେଣ୍ଡ, 24ଟା ଆପଣ କ'ଣ ବନିଯିବ? ଆପଣଙ୍କର କ୍ୟୁବ୍ ବନିଯିବ। କେଉଁଟାରୁ? ଏଇ ଯେଉଁ ବଡ଼ ଡାଇଗ୍ରାମରୁ ଛୋଟିଆ ଛୋଟିଆ ଆପଣ କ୍ୟୁବ୍ ପାଇବେ। ପ୍ରାୟ ପିଲା କହିବେ, ସାର୍, HCF ନେବା ଦରକାର କି? ନହେଲେ ଆପଣ ସାଇଡ୍ କେମିତି କାଢ଼ିବେ? ଇଚ୍ ସାଇଡ଼୍ଟା ଆପଣଙ୍କ ପାଖରେ ଗୋଟେ ଥିବା ଦରକାର ନା ନାହିଁ? ତ ମୁଁ HCF ନେଇକି ଆପଣ 4 ଗୋଟେ ସାଇଡ଼୍ ପାଇଗଲି, ସେ ସାଇଡ଼୍କୁ ଧରିକି ଆମେ ଟୋଟାଲ୍ ଡିଭାଇଡ଼ କଲେ ଆପଣ ଆରାମସେ ପାଇଯିବେ। ବୁଝିହେଲା? 62ର ବି ରହିବ। ନେକ୍ସଟ 65କୁ ଚାଲିବା, ଯେଉଁଟାକି RI 2021ର କ୍ୱେଶ୍ଚନ୍। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଆପଣଙ୍କର RIରେ ପିକ୍ କରାଯାଇଥିଲା। ଦେଖନ୍ତୁ, if the external ଆଉ internal circumference of a circular road is 396 meter and 352 meter respectively, what is the width of the road? ତାମାନେ ସେ କହୁଛି, ଦେଖନ୍ତୁ, ଦେଖିପାରୁଥିବେ ଦୁଇଟା ସର୍କଲ୍ ଅଛି। ତାମାନେ ସେ ଏଇଟା ଯେଉଁ ଆପଣ ସର୍କଲ୍ର ଏଇଟା କେତେ ପଚାରିଛି, ମାନେ ଏଇ ଯେଉଁ ୱିଡ୍ଥଟା ଆପଣଙ୍କୁ କେତେ ସେ ପଚାରିଛି। ବଟ୍ ଦେଇଦେଇଛି, କ'ଣ କ'ଣ ଦେଇଛି ମୁଁ ଆପଣଙ୍କୁ କହିଦେଉଛି। ଏ ଯେଉଁ ଦୁଇଟା ଭିତରେ କ'ଣ କ'ଣ ଆପଣଙ୍କୁ ଦେଇଦେଇଛି ଦେଖନ୍ତୁ। ଫାର୍ଷ୍ଟ ସର୍କଲ୍ର ଆପଣ ଏଇଟା ହେଉଛି ସେଣ୍ଟର। ଓକେ, ଏକ୍ସଟର୍ନାଲ ଆପଣ ଦେଇଦେଇଛି କେତେ? 396। ଆପଣ କ'ଣ ଦେଇଛି? ଏକ୍ସଟର୍ନାଲ ଟୋଟାଲ କ'ଣ ଦେଇଦେଇଛି ଆପଣଙ୍କୁ? ସର୍କମଫରେନ୍ସ ମାନେ 2 ପାଇ ଆର୍ର ଆପଣଙ୍କର 2 ପାଇ R1 ଧରିକି ଚାଲନ୍ତୁ, 2 ପାଇ R1ର ଭ୍ୟାଲୁ ଦେଇଦେଇଛି 396। ସେକେଣ୍ଡର ଦେଇଦେଇଛି, ସେକେଣ୍ଡର ଆପଣ ଦେଖିପାରୁଥିବେ, ମାନେ ଏଇଟାର। ଓକେ, ଏଇଟାର କେତେ ଦେଇଦେଇଛି? କେତେ? 352 ଦେଇଦେଇଛି, ମାନେ 2 ପାଇ ଆପଣଙ୍କର R2ର ଭ୍ୟାଲୁ ଦେଇଦେଇଛି କେତେ? 352 ଆପଣ ଦେଇଦେଇଛି। Okay, what is the width? Width ମାନେ ଆପଣଙ୍କୁ ଏଇଟା କେତେ ପଚାରିଛି। ଗୋଟେ କାମ କରିବା, ଏଇ ଯେଉଁ ବଡ଼ଟା କ'ଣ କହିଲେ, ଏଇ ଯେଉଁ ବଡ଼ଟା ବୁଝିପାରୁଥିବେ, ମାନେ 396 ଯେଉଁଟା ଆପଣ R1 ଧରିଛନ୍ତି, ମାଇନସ୍ ଯଦି କ'ଣ କରିଦେବ କେଉଁଟା? ଏଇଟା ଦେଖନ୍ତୁ, କେଉଁଟା କରୁଛି? ଏଇଟା R2, ତାହେଲେ କ'ଣ ବନିଯିବ? ଏଇଠି ଏଇ ଏରିଆଟା ବନିଯିବ। ବୁଝିଗଲେ ନା? ତାମାନେ R1 minus R2 କଲେ ଯେଉଁଟା ଆସିବ ସେଇଟା ଆପଣ କ'ଣ ବନିଯିବ? ୱିଡ୍ଥ ବନିଯିବା କଥା ବନିବ। ତ ଗୋଟେ କାମ କରିବା, ଏ ଫେଡ଼ି ଦେଲେ ଆପଣଙ୍କ ବନିଯିବ କାମ। ତ ଦେଖନ୍ତୁ ମୁଁ କେମିତି ଫେଡ଼ଉଛି। 2 ପାଇ R1, R1 ଯେହେତୁ ବଡ଼ ଆଗେ ରଖିବା, minus 2 ପାଇ R2, okay, ଛୋଟ। ଓକେ, 396। ଓକେ, ଆମେ କହିପାରିବା 396 ମାଇନସ୍ 352। ଆମେ ଏଠି ପାଇଗଲେ କେତେ? 2 ପାଇ ମୁଁ କମନ୍ ନେଇଯାଉଛି, R1 minus R2। Okay, ମାନେ ବଡ଼ ଆର୍ ମାନେ ବଡ଼ ଆର୍ ମାନେ ବଡ଼ ଯେଉଁଟା ରେଡ଼ିୟସ୍ ମାଇନସ୍ ଛୋଟ ରେଡ଼ିୟସ୍। ଓକେ, ଇକ୍ୱାଲ୍ ଆପଣ କେତେ ବନିଯିବ? ଓକେ, ଏଇଟା ବାହାରିବ ଆପଣ 44 ବନିଲା। ଓକେ, 2 ପାଇ 2 ପାଇ କଟିଯିବ ୟାର, 2କୁ 2 କଟିଲେ ଇଏ ଆପଣ 22 ବନିଗଲା। ଓକେ, ତ R1 minus R2 କେତେ ହେବ? 22 ଡିଭାଇଡେଡ଼ ବାଇ ପାଇକୁ ଡିଭାଇଡ଼ କରିବା, 22 ବାଇ 7, ମାନେ 22 ଉପରେ ଇଣ୍ଟୁ 7 ରହିଯିବ। କଟିଲେ କେତେ? R1 minus R2 କେତେ ବାହାରିଲା? 7। ତାମାନେ ଏଇ ଯେଉଁ ଆପଣଙ୍କର ୱିଡ୍ଥଟା କେତେ ବାହାରିବ? 7 ବାହାରିବା କଥା ବାହାରିବ। ଆପଣ ଏଇ ମେଥଡ଼ରେ କରିପାରିବେ, ନହେଲେ ଏଠି ବି 2 ପାଇ ଆର୍ ପକେଇକି R1 କାଢ଼ିପାରିବେ, ଏଠି ବି 2 ପାଇ R2 ପକେଇକି R2 ବାହାରି ପାରିଲା। R1 R2 ବାହାରିଗଲା, ଦୁଇଟା ଭିତରେ ଡିଫରେନ୍ସ କାଢ଼ିଦେବେ, ସେଇଟା ହିଁ ଆପଣଙ୍କ ୱିଡ୍ଥ ଆସିଗଲା। ଯେମିତି କରିବାର ଅଛି କରନ୍ତୁ, ବଟ୍ ଆନ୍ସର ଆସିବା ନିହାତି ଦରକାର। ବୁଝିଗଲେ ସମସ୍ତେ? 65 ଇଏ ସରିଲା। ନେକ୍ସଟ ୟା 66କୁ ଏଣ୍ଟ୍ରି କରିବା। 66 କ୍ୱେଶ୍ଚନ୍ ସେ କ'ଣ କହି ଦେଖନ୍ତୁ, the volume of a cylinder ଦେଇଦେଇଛି କେତେ? 1232। ସିଲିଣ୍ଡର ମାନେ କ'ଣ? ପାଇ ଆର୍ ସ୍କୋୟାର ଏଚ୍ର ଭ୍ୟାଲୁ ଦେଇଦେଇଛି କେତେ? 1232 ଦେଇଛି। ଓକେ, ଠିକ୍ ଅଛି। If the area of the curved surface area, curved surface area ମାନେ କ'ଣ? କର୍ଭ ସର୍ଫେସ୍ ଏରିଆ ହେଉଛି pi 2 pi r, 2 pi r h। Okay, 2 pi r h, okay? 2 pi r h ର ଭ୍ୟାଲୁ କେତେ ଦେଇଛି? 176 ଦେଇଛି। ଠିକ୍ ଅଛି, 176। Find out the circumference of the base. ବେସ୍ର ସର୍କମଫରେନ୍ସ ପଚାରିଛି, ମାନେ ଆପଣ ସେ ଯେଉଁ କହୁଛି ସିଲିଣ୍ଡର ଯେଉଁ ଆପଣଙ୍କର ଏମିତି ଅଛି, ଏଇ ବେସ୍ର ସର୍କମଫରେନ୍ସଟା ଆପଣଙ୍କୁ ସେ କେତେ ପଚାରିଛି। ଆମେ ରେଡ଼ିୟସ୍ I think ପାଇଲେ I think କରିଦେବା, କରିପାରିବା ନାହିଁ? କରିପାରିବା। ଠିକ୍ ଅଛି, ମୁଁ ଟିକେ ସଲ୍ଭ କରି କାଢ଼ୁଛି କ'ଣ କ'ଣ ଆଦେହରେ ବାହାରି ପାରୁଛି। ରେଡ଼ିୟସ୍ ବାହାରିଲେ ହିଁ ଆପଣଙ୍କ କାମ ବନିଯିବ। ଦେଖନ୍ତୁ, ଗୋଟେ କାମ କରିବା, ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଆପଣ ରେଡ଼ିୟସ୍ ଆରାମସେ ପାଇଯିବେ। ଦେଖନ୍ତୁ, pi r square h divided by 2 pi r h, okay, equal to 1232 divided by ଆପଣ କହିପାରିବେ 176। ଟୁକୁ ଟୁ ମୁଁ କାଟି ଦେଉଛି, ଆପଣଙ୍କର 88 ଆମେ ପାଇଗଲେ। 11 କାଟିଲେ 11 କେ 11, 11 କେ 11, 11 ଦୁଗୁଣେ 22, 11 ଅଷ୍ଟା 88। ଆଠଲେ କାଟିଲେ 8 କେ 8, 8 ଚଉ ଆପଣଙ୍କର 32, 14 ବାହାରିଲା। 14 କ'ଣ ବାହାରିଲା ଦେଖନ୍ତୁ, ପାଇକୁ ପାଇ ମୁଁ କାଟି ଦେଇଛି, ଏଚ୍କୁ ଏଚ୍ କଟିଛି, ଗୋଟେ ଆର୍କୁ ଗୋଟେ ଆର୍ କଟିଗଲା। ତ ମାନେ ଆର୍ର ଭ୍ୟାଲୁ କେତେ ଆପଣଙ୍କର? 14 ପାଇଗଲେ। କ'ଣ କହିଲି? ଆର୍ର ଭ୍ୟାଲୁ 14 ପାଇଗଲେ। ସର୍କମଫରେନ୍ସ ପଚାରିଛି। ସର୍କମଫରେନ୍ସର ଫର୍ମୁଲା କ'ଣ? 2 pi r, okay? 2 into 22 by 7 into 14, okay? ଇଏ କଟିଲେ 2 ହେଇଯିବ। 22 ଦୁଗୁଣେ 44, 44 ଦୁଗୁଣେ ଆପଣ କେତେ ପାଇଲେ? 88। କ'ଣ କହିଲି? 88। ଆପଣ କ'ଣ ପାଇଯିବେ? 88 ମିଟର ପାଇଯିବେ। କେଉଁଟା ଆପଣଙ୍କର ସର୍କମଫରେନ୍ସ ପାଇଗଲେ। କେଉଁଟା ଆପଣଙ୍କର ଯେଉଁ ବେସ୍ ଯେଉଁ ସର୍କମଫରେନ୍ସ, ନହେଲେ ଉପରେ ବି ସର୍କମଫରେନ୍ସ କହିପାରିବେ ଗୋଟେ ଆପଣଙ୍କୁ ଗୋଟେ ସିଲିଣ୍ଡର। ବୁଝିଗଲେ ମୁଁ କେଉଁ କେଉଁ ମେଥଡ଼ ପକେଇକି କେମିତି କ୍ୱେଶ୍ଚନକୁ ସଲ୍ଭ କଲି? Because ମୋତେ ରେଡ଼ିୟସଟା ଦରକାର ଥିଲା, ହାଇଟ୍ ତ ଅଲରେଡ଼ି କଟିଯିବ, ଗୋଟେ ଆର୍ ବଞ୍ଚୁଥିଲା, ତା ଦେହରୁ ଆମେ କାଢ଼ିପାରିବା। ଓକେ, 66ର ଅପସନ୍ ସି ରହିବ। ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଉ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। 72 ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଇଏ RI 2021ର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, if the side of an equilateral triangle is decreased by 2 centimeter। यार, ଇକ୍ୱିଲେଟରାଲ ଟ୍ରାଙ୍ଗେଲ କାହାକୁ କୁହାଯାଏ? I think ଇଏ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ମାନେ ଏ ସାଇଡ୍ ଯାହା ଏ ସାଇଡ୍ ସେୟା, ଏ ସାଇଡ୍ ସେୟା, okay? If the side of an equilateral triangle decrease by 2 centimeter, okay, its area is decreased by, okay, area ବି କମିଗଲା 11 root 3, okay, what is the height of the triangle? ଠିକ୍ ଅଛି, ମନେ ରଖିବେ। ଓକେ, ଏଠି ଗୋଟେ ଜିନିଷ ମନେ ରଖିବେ, ଆପଣ ଯେତେବେଳେ ପଚାରିଥିବ ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ମୋତେ ଟିକେ କହିଲେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା ମୋତେ ଟିକେ କହିଲେ। ସମସ୍ତେ ଜାଣିଛନ୍ତି ୟାର, ଆପଣ କ'ଣ ଲେଖୁଛନ୍ତି? √3 ବାଇ ଆପଣଙ୍କର 4, ଆପଣଙ୍କର କ'ଣ ହେଇଯିବ? √3 ବାଇ 4 ଆପଣଙ୍କର ଏ ସ୍କୋୟାର। କ'ଣ କହିଲେ? ଆପଣଙ୍କର ଏ ସ୍କୋୟାର ହେଇଯିବ। କ'ଣ ଇକ୍ୱିଲେଟରାଲ ଆପଣ ଟ୍ରାଙ୍ଗେଲର ଏରିଆ ଫର୍ମୁଲା। ଠିକ୍ ଅଛି, ଆମକୁ ଜଣାଅଛି କ'ଣ? If the side of the equilateral triangle is decrease by 2 centimeter, okay, ଥିଲା, ଏଇଟା ହେଉଛି ରିଏଲ୍, ଏଇଟା ହେଉଛି ଆପଣ କହିପାରିବେ ରିଏଲ୍ ଏରିଆ। ମୁଁ ଏ ନେଉଛି ରିଏଲ୍ ଏରିଆ। ଡିକ୍ରିଜ୍ ହେଲା, ଡିକ୍ରିଜ୍ ହେଲା ମାନେ ମାଇନସ୍ କରିବି। √3 ବାଇ 4 ଆପଣଙ୍କର କ'ଣ ହେଇଯିବ? ଡିକ୍ରିଜ୍ କେତେ କରାଉଛି? 2 ସେଣ୍ଟିମିଟର, ଏ ମାଇନସ୍ 2ର ହୋଲ୍ ସ୍କୋୟାର, ମାନେ ସାଇଡ଼୍ରୁ ଡିକ୍ରିଜ୍ କରାଗଲା 2 ସେଣ୍ଟିମିଟର। ତ ମାଇନସ୍ କଲେ ଆଙ୍କ ଭିତରେ ଏରିଆରେ ଡିଫରେନ୍ସ କେତେ ହେଉଛି? ଡିକ୍ରିଜ୍ ହେଉଛି କେତେ? 11 ଆପଣଙ୍କର √3। ବାସ୍, ଏତିକି କାମ କରିଦେଲେ ଆପଣଙ୍କର କାମ ଶେଷ। ବାସ୍, ବୁଝିପାରିଥିଲା ଆପଣ କ'ଣ ବୁଝିପାରିଥିଲା ଏଇ କ୍ୱେଶ୍ଚନ୍ସରେ ଯେ ଆମକୁ equilateral triangle √3 by 4 a square ହେଉଛି କି ଏରିଆ ଫର୍ମୁଲା। ଯେତେବେଳେ ଫାଷ୍ଟ ଏରିଆ ବଡ଼ ଏରିଆ ଥିଲା, ଛୋଟ ଏରିଆକୁ ଆମେ ତାପରେ ଏରିଆକୁ ଫେଡ଼ିଲେ, because ସାଇଡ଼୍କୁ କମେଇଲେ, ତାପରେ ଏତିକି ଆଉ ଆପଣଙ୍କର ବଞ୍ଚିଲା। ଓକେ, ଏବେ ଆମେ ସଲ୍ଭ କରିଦେବା କମନ୍ ନେଇକି। କମନ୍ ନେବା କ'ଣ? √3 ବାଇ 4 ମୁଁ କମନ୍ ନେଉଛି, ତ ଆମେ ଲେଖିବି a square minus a square। ଆକୁ ଖୋଲିବି, ତା ପୂର୍ବରୁ ମାଇନସ୍ ସାଇନ୍ ଅଛି, ଏଇଟା ବି ଧ୍ୟାନ ଦେବେ। Okay, minus a square plus minus 2 a ବି ହେବା କଥା, ବଟ୍ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ, ଟୁ ମାନେ 4 ଏ ହେଇଯିବ। କ'ଣ କହିଲି ଆପଣଙ୍କର? ଫୋର୍ ଆପଣଙ୍କର ଏ ବନିଯିବ, ତାପରେ ବନିଯିବ ଆପଣଙ୍କର କ'ଣ ହେଇଯିବ? ମାଇନସ୍ ବନିଯିବ କେତେ? ଦୁଇ ଦୁଗୁଣେ ଚାରି। ଓକେ, ଏଇଟା ଇକ୍ୱାଲ୍ ଟୁ 11 √3। ତ √3କୁ √3 ତ କଟିଯିବ ଆରାମସେ, କିଛି ବଡ଼ କଥା ନୁହଁ। ଏ କୁ ଏ କଟିଲା, ତ ଆମେ ଲେଖିପାରିବା 4 a minus 4 equal to ଚାରି ସେପଟେ ମଲ୍ଟିପ୍ଲାଏ ହେଲେ 44 ଆମେ ଲେଖିପାରିବା। ତ 4 ଏ ଇକ୍ୱାଲ୍ ଟୁ ହେଇଯିବ 48। ଏର ଭ୍ୟାଲୁ କେତେ ବାହାରିଯିବ? 12 ବାହାରିଗଲା। କ'ଣ କହିଲେ? ସାଇଡ଼୍ର ଭ୍ୟାଲୁ ଆପଣଙ୍କୁ କେତେ ବାହାରିଲା? 12 ବାହାରିଲା। What is the height of the triangle? ତ ହାଇଟ୍ ଅଫ୍ the triangle ଆମେ କେମିତି କାଢ଼ିପାରିବା? କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ ହାଇଟ୍ ଅଫ୍ the triangle ମାନେ ଏଇଟା କେତେ, ଏଇଟା କେତେ। ଓକେ, ତ ୟାର ଫର୍ମୁଲା କ'ଣ? ତ ଡେଫିନେଟ୍ ଆମେ ସମସ୍ତେ କହିପାରିବା କ'ଣ? √3 by 2 a। କ'ଣ କହିଲି? √3 by 2 ହେଉଛି କ'ଣ ଏଇ ଯେଉଁ ଆପଣ ହାଇଟ୍ର ଫର୍ମୁଲା। ଓକେ, ତ ଆମେ ଲେଖିପାରିବା √3 by 2 ଏର ଭ୍ୟାଲୁ ହେଉଛି କେତେ? 12। ଏଇଟା କଟିଲେ 6 √3। ଆପଣଙ୍କର ଆନ୍ସର ଥିବ ଅପସନ୍ କୋଉଟା? ଡିରେ ଥିବ। ଆରାମସେ ମାରିକି ଚାଲିପାରିବେ। ଏଇଟା ବି ପାଇଥାଗୋରସ୍ ଥିଓରମରେ ବାହାରେ, ବଟ୍ ଆମେ ସେ ପ୍ରୁଫ୍ ଭିତରେ ଏଇନା ପଶିବା କିଛି ଦରକାର ନାହିଁ। ବାସ୍, ସିମ୍ପଲ୍ ଜିନିଷ ଗୁଡ଼ା ଜାଣିଥିବା ଦରକାର, କେମିତି କ'ଣ ପକେଇକି ଆମେ କ'ଣ କ'ଣ କାଢ଼ିପାରିବା। √3 ବାଇ ଆପଣଙ୍କର ଟୁ ଆପଣଙ୍କର ଏ ପକେଇଲେ ଆପଣଙ୍କ ହାଇଟ୍ଟା ଆରାମସେ ପାଇଯିବେ। ବୁଝିଗଲେ ସମସ୍ତେ? ଏଇଟା ବଢ଼ିଆ କ୍ୱେଶ୍ଚନଟା ଥିଲା। ନେକ୍ସଟ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ରିମେନିଂ କ୍ୱେଶ୍ଚନ୍ସକୁ କରିବା। ଦେଖନ୍ତୁ, 81 ନମ୍ବର ଅଛି, the length of three rectangle having, okay, equal area 24, 12 ଆଉ ତିନିଟା ଆପଣଙ୍କର ରେକ୍ଟାଙ୍ଗେଲ 24, 12, 8, what is the ratio of their ଆପଣଙ୍କର ବ୍ରେଡ୍ଥର? ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନଟା ଅଛି। ପ୍ରାୟ ପିଲା ଏ କ୍ୱେଶ୍ଚନ୍ ଭୁଲ କରିବେ, ଜାଣିନଥିବେ କ୍ୱେଶ୍ଚନ୍ସକୁ କେମିତି ବି ସଲ୍ଭ କରାଯିବ। ଦେଖନ୍ତୁ, କ୍ୱେଶ୍ଚନ୍ସ ପଢ଼ନ୍ତୁ, the length of a three rectangle having equal area।
ଏରିଆ ସେମାନଙ୍କର ଇକ୍ୱାଲ୍, 24, 12, 8 ସେଣ୍ଟିମିଟର ଦେଇଛି, ବଟ୍ ତାଙ୍କର କହୁ ସେ ଏରିଆ ଇକ୍ୱାଲ୍। କ'ଣ କହିଲେ ଆପଣଙ୍କର ଏରିଆ ଇକ୍ୱାଲ୍। ଓକେ, ଏରିଆ ଆମେ କେମିତି ପାଇବା? ଆପଣ ଜାଣିଛନ୍ତି କ'ଣ? Length into breadth equal to କ'ଣ? ଏରିଆ। ଏତିକି ତ ଆପଣ ଜଣାଥିବ ନା କ'ଣ? Length into breadth equal to area. ତ ଲେନ୍ଥ I think ସମସ୍ତଙ୍କର ଦେଇଛି। କେତେ କେତେ ଦେଇଛି? 24 କାହାର ଗୋଟେ ଦେଇଛି, ଇଏ ଫାଷ୍ଟର। ଓକେ, ତାପରେ ସେକେଣ୍ଡର ବି କେତେ ଦେଇଛି ଆପଣଙ୍କର? 12 ଦେଇଛି। ତାପରେ ଆପଣଙ୍କର ଥାର୍ଡ଼ର ବି କେତେ ଦେଇଛି ଆପଣଙ୍କର? 8 ଦେଇଛି। ଓକେ, ତ ମୋତେ କୁହନ୍ତୁ, ତାଙ୍କ ସହିତ ବ୍ରେଥ୍ ବି ମଲ୍ଟିପ୍ଲାଏ ହେବ, କେତେ ମଲ୍ଟିପ୍ଲାଏ ହେବ ଜଣା ନାହିଁ। ଓକେ, ମଲ୍ଟିପ୍ଲାଏ, ବଟ୍ ତାଙ୍କ ଏରିଆ ଏକା ବାହାରିବ। ମାନେ ଏରିଆ ଧରିକି ଚାଲ, ଯଦି ଫାର୍ଷ୍ଟଟା 24 ବାହାରିଲା, ସେକେଣ୍ଡଟା ବି ଆପଣଙ୍କ 24 ବାହାରିବ। ମୁଁ LCM pick କରିଦେଇଛି, ମାନେ 24, 12, 8ର LCM pick କରିଦେଲି, because ସମସ୍ତଙ୍କର କମନ୍ ଆସିଯିବ। ଓକେ, 24 ଆପଣ କରିପାରିବେ, 24, 12, 8ର LCM ନେଇଯିବେ, କାମ ଆପଣଙ୍କର ବନିଯିବ। LCM ତ 24 ଆସିବ, ଏତିକି ତ ଜାଣିଛନ୍ତି। ତାମାନେ ଏରିଆ ତାଙ୍କର 24 ବନିବ। ତ ମୋତେ କୁହନ୍ତୁ, 24ରେ କ'ଣ ଗୁଣିଲେ ବ୍ରେଥ୍ରେ ଯଦି ଆପଣ 1 ରହିଲା, ତାହେଲେ ତ 24 ବନିବ ନା? 12ରେ, ଓକେ, 12 ଆପଣ ଲେନ୍ଥ ଅଛି, ଯେତେବେଳେ ଲେନ୍ଥରେ ଆମେ କ'ଣ ବ୍ରେଥ୍କୁ 2 ମଲ୍ଟିପ୍ଲାଏ କରିବା, ତାହେଲେ ତ 24 ବନିବ ନା? ସେମିତି 8ରେ ଯେତେବେଳେ 3କୁ ମଲ୍ଟିପ୍ଲାଏ କରିବା, ପୁଣି 24 ବନିବ ନା? 1, 2, 3 କ'ଣ ବାହାରିଲା ଆପଣଙ୍କର? ରେସିଓ ବାହାରିଲା। କ'ଣ ତାଙ୍କର ବ୍ରେଥ୍ର ରେସିଓ ବାହାରିଲା। ଆଶା କରୁଛି ମୁଁ ଯେଉଁ କ୍ୱେଶ୍ଚନ୍, ସେ ଯେଉଁ କନସେପ୍ଟ ପକେଇଲି, ସମସ୍ତେ ବୁଝିପାରିଲେ। ଏତିକି ବୁଝିବା ପାଇଁ ପଡ଼ିବ, length into breadth equal to area. ତିନିଟାକ area ଦେଖନ୍ତୁ, ସେ କହିଛି ଲେନ୍ଥ ବ୍ରେଥ୍ ରେକ୍ଟାଙ୍ଗଲ ଦେଇଦେଇଛି ହାଭିଂ ଇକ୍ୱାଲ୍ ଏରିଆ, ତିନି ଜଣଙ୍କର ଏକା ଏରିଆ ଅଛି, ତ ତାଙ୍କ ବ୍ରେଥ୍ର ରେସିଓ କେତେ ପଚାରିଥିଲା। ଏଇ ମେଥଡ଼ରେ ଆପଣ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ଆଜିର କ୍ଲାସ୍ ବାସ୍ ଏତିକି। ରିମେନିଂ କ୍ଲାସ୍ରେ ଆହୁରି ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି, ତାକୁ ବି ଆମେ ସଲ୍ଭ କରିଦେବା। ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।